ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଭଳି ସିବିଆଇର ମତିଗତିକୁ ଜାଣିବା ବଡ଼ କଷ୍ଟକର। ସକାଳେ ବର୍ଷା ହେଉଥିବ, ସନ୍ଧ୍ୟାରେ ଖରା ହେଉଥିବ, କେତେବେଳେ ମେଘ ଘୋଟି ଆସୁଥିବ, କେତେବେଳେ ଆକାଶ ଫର୍ଚ୍ଚା ଦେଖାଯାଉଥିବ। ପାଣିପାଗ ସବୁବେଳେ ପରିବର୍ତ୍ତନଶୀଳ। ଗତ 5 ବର୍ଷ ଭିତରେ ଯଦି ଓଡ଼ିଶାର ଚିଟ୍ଫଣ୍ଡ ଆଉ ସିବିଆଇର କାର୍ଯ୍ୟକଳାପକୁ ଆପଣ ଲକ୍ଷ୍ୟ କରିବେ, ସେହିପରି ପାଣିପାଗ ଭଳି ସମାନ ଦୃଶ୍ୟ ଆପଣ ଦେଖିପାରିବେ। ଥରେ ସେ କଥାକୁ ମନେ ପକାନ୍ତୁ, ଯେଉଁଦିନ ସାମ୍ବାଦିକମାନେ ସିବିଆଇ ଅଫିସ ଆଗରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଥିଲେ, ଦିନ ଦିନ ଧରି। ଆଜି କାହା ପାଳି ପଡ଼ିବ ଜାଣିବା ପାଇଁ କେତେ କେତେ ନେତା ସିବିଆଇ ଆଗରେ ସ୍ପଷ୍ଟୀକରଣ ଦେଉଥିଲେ, ଗିରଫ ହେଉଥିଲେ। ଆଉ ଏମିତି ଏକ ସମୟ ମଝିରେ ମଝିରେ ଆସୁଥିଲା ଯେତେବେଳେ ସିବିଆଇ ନୀରବ ହୋଇଯାଉଥିଲା। ଏମିତିକି ବିଜେପି ନେତାମାନେ ସିବିଆଇର ଶିଥିଳତା ନେଇ ଅଭିଯୋଗ ଆଣିଥିଲେ। ବେଳେବେଳେ ସିବିଆଇର ନୋଟିସ୍ ଝଡ଼ ସୃଷ୍ଟି କରୁଥିଲା। ବିଜେଡ଼ିର ବଡ଼ ବଡ଼ ନେତାଙ୍କ ପାଖକୁ ନୋଟିସ୍ ଆସୁଥିଲା, ପୁଣି କିଛି ଦିନ ପରେ ଥଣ୍ଡା ପଡ଼ିଯାଉଥିଲା। ଲୋକେ ଭୁଲି ଯାଉଥିଲେ ସିବିଆଇ ଆଉ ଚିଟ୍ଫଣ୍ଡର କାହାଣୀକୁ। କିନ୍ତୁ ହିନ୍ଦୀ ଫିଲ୍ମ ବା ଅନ୍ୟାନ୍ୟ ଦକ୍ଷିଣ ଭାରତର ଫିଲ୍ମ ଭଳି ରୋଚକ ଦୃଶ୍ୟ ସବୁ ଆସୁଥିଲା ଦର୍ଶକ ବନ୍ଧୁ, ଯେତେବେଳେ ଶେଷ ମୁହୂର୍ତ୍ତରେ କାହାଣୀର ମୋଡ଼ ବଦଳି ଯାଉଥିଲା, ଯାହାର ଉଦାହରଣ ହେଉଛନ୍ତି ଆଶୀର୍ବାଦ ବେହେରା। ଦୀର୍ଘ ଦିନର ନୀରବତା ପରେ ପୁଣି ସିବିଆଇ ତାର ଚମତ୍କାରିତା ଦେଖାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନର ଓଡ଼ିଶା ପ୍ରିମିୟର ଲିଗ୍ ଯେତେବେଳେ ଆରମ୍ଭ ହୋଇଥିଲା, ଏହି ସମୟରେ ଚିଟ୍ଫଣ୍ଡ ଟଙ୍କା ଏଥିରେ ବିନିଯୋଗ ହୋଇଥିବା ନେଇ ପ୍ରଶ୍ନ ଉଠିଥିଲା। ବହୁଥର ଆଶୀର୍ବାଦ ବେହେରାଙ୍କୁ ସିବିଆଇ ପାଖକୁ ଯିବା ପାଇଁ ପଡ଼ିଥିଲା। ସେ ସ୍ପଷ୍ଟୀକରଣ ମଧ୍ୟ ଦେଇ ଚାଲିଥିଲେ, କିନ୍ତୁ ସିବିଆଇର ନୀରବତା ଅନେକ ପ୍ରଶ୍ନ ଉଠାଇ ଆସିଛି ଆଜି ପର୍ଯ୍ୟନ୍ତ। ଆଶୀର୍ବାଦଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ସିବିଆଇକୁ 5 ବର୍ଷ ସମୟ ଲାଗିଲା କାହିଁକି? ଆଜି ଗିରଫଦାରୀ ହେଲା କାହିଁକି? 5 ବର୍ଷ ତଳେ କାହିଁକି ହେଇନଥିଲା? ପଡ଼ୋଶୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ୟ କରନ୍ତୁ। ମୋଦି ଆଉ ଶାହାଙ୍କର ବୟାନବାଜି ଯେଉଁ ସମୟରେ ଆମେ ଦେଖୁଥିଲେ ଯେ ରାଜନୀତିରେ ଏଇଭଳି ବୟାନବାଜି କେଉଁ ସ୍ତରକୁ ଯାଇପାରେ। ମୋଦି ବିରୋଧୀ ଭାବେ ମମତା ମଧ୍ୟ ଆମ ସାମ୍ନାକୁ ଆସିଥିଲେ, କିନ୍ତୁ ସବୁ କଥାକୁ ପଛରେ ରଖି ଦିଦି ହଠାତ୍ ମୋଦିଙ୍କ ପାଖକୁ ଯାଇଥିଲେ ଗତକାଲି, ଯାହାଙ୍କୁ ସେ ପ୍ରଧାନମନ୍ତ୍ରୀ ବୋଲି ମାନୁନାହାନ୍ତି ବୋଲି ଏକଦା ମମତା ବାନାର୍ଜୀ କହିଥିଲେ। କେବଳ ଭେଟି ନାହାନ୍ତି, ପୂଜା ଛୁଟି ପରେ ନରେନ୍ଦ୍ର ମୋଦିଙ୍କୁ ପଶ୍ଚିମବଙ୍ଗ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି ମମତା ବାନାର୍ଜୀ। ଆଉ ଆଜି ଅମିତ ଶାହାଙ୍କୁ ଭେଟିଛନ୍ତି ମମତା ବାନାର୍ଜୀ। କୁହାଯାଉଛି ମମତାଙ୍କୁ ସିବିଆଇ ଭୟ ଘାରିଛି। ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କୁ ଯେକୌଣସି ମୁହୂର୍ତ୍ତରେ ସିବିଆଇ ଗିରଫ କରିପାରେ। ମମତାଙ୍କର ଅନେକ ସହଯୋଗୀଙ୍କ ଉପରେ ସିବିଆଇର ଚଡ଼କ ପଡ଼ିଛି। ଏପଟେ ନିର୍ବାଚନ ପାଖେଇ ଆସୁଛି। ଏଭଳି ଏକ ସମୟରେ ମୋଦି ଆଉ ଶାହାଙ୍କୁ ଭେଟିଛନ୍ତି ଦିଦି। ସାରା ଭାରତବର୍ଷରେ ସିବିଆଇର ନରମ ଆଉ ଗରମ କଥା ରହସ୍ୟ ହୋଇ ରୁହେ। ଆଉ ଏଇ କଥା କହିଲା ବେଳେ ପଞ୍ଜୁରୀ ଭିତରର ଶୁଆ କଥାଟି ଆମକୁ ଆପେ ଆପେ ମନେ ପଡ଼ିଯାଏ। ଦର୍ଶକ ବନ୍ଧୁ, ରାଜନୀତି ଯୁଆଡ଼େ ସିବିଆଇ ସିଆଡ଼େ। ସତରେ କ'ଣ ଏହା ସତ? ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଆମ ସହିତ ଅଛନ୍ତି। ଉମାବାବୁ, ଆଜି ଆଶୀର୍ବାଦ ବେହେରାଙ୍କର ଗିରଫଦାରୀ ହୋଇଛି ଆଉ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ମମତା ବାନାର୍ଜୀ ଭେଟିଛନ୍ତି। ସିବିଆଇର ସ୍ୱଭାବକୁ ଆପଣ କେମିତି ତର୍ଜମା କରୁଛନ୍ତି? ଭାରତବର୍ଷର ଏକ ନମ୍ବର ଯାଞ୍ଚକାରୀ ସଂସ୍ଥା।
ଏକ ନମ୍ବର ଯାଞ୍ଚକାରୀ ସଂସ୍ଥା ସିବିଆଇ ଭାରତବର୍ଷରେ ତାର ଯେଉଁ ସମ୍ମାନ ଥିଲା, ପ୍ରତିଷ୍ଠା ଥିଲା, ତାହା ମଳିନ ପଡ଼ିଯାଇଛି ଯେଉଁଦିନ ଆପଣ ଦେଖିଥିବେ ଆଲୋକ ବର୍ମାଙ୍କ କେସ୍ରେ।
ଉମାବାବୁ, ମୁଁ ଗୋଟିଏ ମିନିଟ୍ ଖାଲି ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ବହୁତ ଦିନ ଧରି ଶ୍ରୀଯୁକ୍ତ ବ୍ରଜନନ୍ଦ ଗୋଟେ ବଡ଼ ଧରଣର କ୍ୟାମ୍ପେନ୍ କରି ଆସୁଥିଲେ ଆଶୀର୍ବାଦ ବେହେରାଙ୍କ ସମ୍ପର୍କରେ। ଆଜି ସିବିଆଇ ଗିରଫ କରିଛି। ବ୍ରଜବାବୁ, ପୁରା ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଓପିଏଲ୍ ଲିଙ୍କ ଏବଂ ଆଶୀର୍ବାଦ ବେହେରାଙ୍କର ଗିରଫଦାରୀ?
ନାଇଁ, ଏଥିରେ ସ୍ପଷ୍ଟ ହେଇଯାଇଛି, ଗୋଟିଏ କଥାରେ ଗୋଟେ ଅଛି ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏଇଟା ଭୁଲ ପ୍ରମାଣିତ ହେଇଛି ଆଶୀର୍ବାଦ ବେହେରାଙ୍କ କ୍ଷେତ୍ରରେ। ଏବଂ ଆଉ ଗୋଟେ ପ୍ରମାଣିତ ହେଇଛି, ଭାରତ ବର୍ଷର ଆଇନ ବ୍ୟବସ୍ଥା ଏତେ ସୁଦୃଢ, ଯାହା ଥିଲା ସୁଦୃଢ ଥିଲା, ଏବେ ଅଛି ଏବଂ ରହିବ। କାରଣ ବିଳମ୍ବ ହେଲେ ମଧ୍ୟ ଆଜି ସିବିଆଇ ଆଶୀର୍ବାଦ ବେହେରାଙ୍କୁ ନେବାରେ ଆଜି ପ୍ରମାଣିତ ହେଲା ଯେ ପ୍ରକୃତରେ ଆଇନ ବ୍ୟବସ୍ଥା କିଛି ଅଛି ଭାରତ ବର୍ଷରେ। କାରଣ ଓଡ଼ିଶା କ୍ରିକେଟ ଆସୋସିଏସନର ଗୋଟେ
ଆଉ ଏତେ ଦିନ ଯାଏ କାହିଁ ନଉନଥିଲା?
ସେଇ କଥା ମୁଁ କହୁଛି, ଟିକେ କହି ଆସୁଛି ଯେ ଭାରତ ବର୍ଷରେ ଗୋଟେ ଧନୀ ଆସୋସିଏସନ ଯଦି ଥିବ, ସିଏ ହଉଛି କ୍ରିକେଟ ଆସୋସିଏସନ। କ୍ରିକେଟ ଆସୋସିଏସନର ଓଡ଼ିଶା ବିସିସିଆଇରେ ଏତେ ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶା କ୍ରିକେଟ ଆସୋସିଏସନ ଆସେ, ତାକୁ ଖର୍ଚ୍ଚ କରିବା ପାଇଁ ମଧ୍ୟ ସମୟ ମିଳେନି। ତା ସହିତ ଆଶୀର୍ବାଦ ବେହେରା କାହିଁକି ଚିନ୍ତା କଲେ ଯେ ଗୋଟେ ଏଟି ଚିଟ୍ ଫଣ୍ଡକୁ ଆଣିକି ଟଙ୍କା ଆଣିବେ ଏବଂ ତାକୁ ପ୍ରମୋଟ କରିବେ ଓଡ଼ିଶା କ୍ରିକେଟ ଆସୋସିଏସନ ମଞ୍ଚରେ? ଇଏ ହେଲା ଗୋଟେ କଥା। ଏଇ ତଦନ୍ତର ଯୋଉ ଏତେ ଦିନ ଡେରି କରିଦେଲେ ସିବିଆଇ, ସନ୍ଦେହ ଆସିବା କଥା ସ୍ୱାଭାବିକ, କାରଣ ଏତେ ବିଳମ୍ବ ହବାଟା ଉଚିତ ନୁହଁ ସିବିଆଇ କ୍ଷେତ୍ରରେ। ତେଣୁ ସେଠି ରାଜନୀତିର ବାସ୍ନା ବି ବାରି ଆସୁଛି।
କ'ଣ ରାଜନୀତି ଅଛି ବୋଲି ଆପଣ ଭାବୁଛନ୍ତି? କାହିଁକି ଏତେ ଡେରି ହେଲା ଆଶୀର୍ବାଦ ବେହେରାଙ୍କୁ ଗିରଫ କରିବା ପାଇଁ?
ଆପଣ ଜାଣିଥିବେ, ସାଧାରଣ ନିର୍ବାଚନରେ ଆପଣ ଜାଣିଥିବେ ଆଶୀର୍ବାଦ ବାବୁଙ୍କର ଗୋଟେ ଚରିତ୍ର ହେଲା, ସେ ତିନି ମୁଖ୍ୟ ଦଳର ମୁଣ୍ଡିଆଳ ମାନଙ୍କୁ ଗୋଟିଏ ତୁଠରେ ପାଣି ପିଉଥିଲେ। ଆପଣ କଂଗ୍ରେସ ଦଳ ମଧ୍ୟ ତାଙ୍କ ତୁଠରେ ପାଣି ପିଉଥିଲେ, ବିଜେପି ଦଳ ମଧ୍ୟ ତାଙ୍କ ତୁଠରେ ପାଣି ପିଉଥିଲେ ଏବଂ ସିଏ ବିଜେଡି ଦଳ ମଧ୍ୟ ତାଙ୍କ ତୁଠରେ ପାଣି ପିଉଥିଲେ। କାରଣ ଆପଣ ଦେଖିବେ, ତିନୋଟି ମୁଖିଆ ମାନେ ସବୁ ସେଇ ସଂଘରେ ସେ ତାଙ୍କୁ ଥଇଥାନ କରି ରଖିଥିଲେ। ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ସେତେବେଳେ ସେ କାହାକୁ ଯାହାକୁ ସପୋର୍ଟ କରିବେ, ଅପରପକ୍ଷ ରାଜନୈତିକ ଦଳ ନିଶ୍ଚିତ ଭାବରେ ତାଙ୍କର ଶିକାର ହେବେ। ଇଏ ଗୋଟେ ହେଇପାରେ, ଏଇଟା ନିଶ୍ଚିତ ଭାବରେ, କାରଣ ସମସ୍ତେ ଯାହା ସନ୍ଦେହ କରୁଛନ୍ତି। କାରଣ ଆପଣ ଦେଖିବେ, ବିଜେପି ବର୍ତ୍ତମାନ କେନ୍ଦ୍ର ସରକାର ଅଛନ୍ତି, ବିଜେପିର ସମୀର ଦେବ ଥିଲେ ପ୍ରାର୍ଥୀ ଏବଂ ଆଶୀର୍ବାଦ ବାବୁ ବିଜେପିର ପ୍ରାର୍ଥୀଙ୍କୁ ଖୋଲାଖୋଲି ସମର୍ଥନ ଦେଲେ। ତେଣୁ ଆଉ ଗୋଟେ ଦେଖିବେ, ସିବିଆଇ ଆଉ ଗୋଟେ କେସ୍ରେ ସୁପ୍ରିମକୋର୍ଟ ଯୋଉ ଜମି ଜବରଦଖଲ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ତଦନ୍ତ କରିଥିଲା ମଧ୍ୟ 1.5 ବର୍ଷ 2 ବର୍ଷ ହେଲାଣି ତାକୁ ଝୁଲେଇକି ରଖିଛନ୍ତି। ସେ ସେଠି ବି ମଧ୍ୟ ଆସୁଛି, ଇଏ ଝୁଲେଇବା ପଛରେ ମଧ୍ୟ କେନ୍ଦ୍ର ସରକାରଙ୍କର କିଛି ହାତ ରହିଛି। ଏବଂ ଯେତେବେଳେ ସାଧାରଣ ନିର୍ବାଚନଟି ସରିଗଲା, ସେତେବେଳେ ହୁଏତ ସେ ଯୋଉ ଝୁଲେଇକି ରଖିଥିଲେ କେନ୍ଦ୍ର ସରକାରଙ୍କର ଯୋଉ ଦଳୀୟ ପ୍ରତିନିଧି ବୋଧେ ଢିଲା କରିଦେଇଛନ୍ତି ମତେ ଲାଗୁଛି।
ତ ଏହା ପଛରେ ମଧ୍ୟ ଏକ ରାଜନୀତି ଅଛି ବୋଲି ଆପଣ ଭାବୁଛନ୍ତି ବ୍ରଜ?
ଭାବୁଛି, କାରଣ ଏ ସିବିଆଇ ବହୁତ ଦିନରୁ ଏଇଟା କରିଥିଲେ ଏ ଆଙ୍ଗୁଳିଟା ସିବିଆଇ ଆଡକୁ ଯାଇନଥାନ୍ତା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ବ୍ରଜବାବୁ। ଏ ସମ୍ପର୍କରେ ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ ଯେ ଆପଣ କେମିତି ରାଜନୀତି ଦେଖୁଛନ୍ତି ପୁରା ମାମଲାରେ। ଉମା ବାବୁ।
ହଁ, ଏଥିରେ ରାଜନୀତି କ'ଣ? ଏଥିରେ ତ ପୁରା ବିଜେପି କଣ୍ଟ୍ରୋଲ ସିବିଆଇ। ବର୍ତ୍ତମାନ ସିବିଆଇ ଆଉ ନିରପେକ୍ଷ କି ତାର ନିଜସ୍ୱ ଅଟୋନୋମି ଏମିତି କିଛି ନାହିଁ ତା ବର୍ତ୍ତମାନ। କାରଣ ଆମେ ସବୁ କଥା ଲକ୍ଷ୍ୟ କରୁଛେ ଓଡ଼ିଶାର ଚିଟଫଣ୍ଡ କଥା। ଆପଣଙ୍କର ଶାହା କମିଶନ ଯେଉଁ ରିପୋର୍ଟ ଦେଇଥିଲେ ଯେ ସିବିଆଇ ଏନକ୍ୱାରି ହେବା ଦରକାର ଖଣି ମାମଲାରେ। ବର୍ତ୍ତମାନ ଯେଉଁ ଆପଣ ଲକ୍ଷ୍ୟ କରିଥିବେ ଯେ ଚିଟଫଣ୍ଡ କେସ୍ରେ କିଛି ଏମ୍ଏଲ୍ଏ, କିଛି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯେଉଁମାନେ ସବୁ ଥିଲେ ମଧ୍ୟ ସେମାନଙ୍କୁ ନୋଟିସ୍ ହେଇଥିଲା, ସେମାନେ ଯାଇଥିଲେ, କିନ୍ତୁ ତାପରେ ଅଟକିଗଲା। ଏପରିକି ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ସିବିଆଇ ଯାଇ ପହଞ୍ଚିଥିଲା, କିନ୍ତୁ ତା ମଧ୍ୟ ଅଟକିଗଲା। ଏବଂ ବର୍ତ୍ତମାନ ତ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତ ପୁରା ବୋଧେ ଆତ୍ମସମର୍ପଣ ନିଜକୁ କରିଦେଇଛନ୍ତି। ସିବିଆଇ ଭୟ ଏମିତି ଭାବରେ ଘାରିଛି, କାରଣ ମମତା ବାନାର୍ଜୀଙ୍କୁ ଯେଉଁପରି ଭାବରେ ଆକ୍ରମଣ ଚାଲିଥିଲା ସିବିଆଇ ଜରିଆରେ, ଆଜି ବୋଧେ ମମତା ବାନାର୍ଜୀ ସେଠି ସରେଣ୍ଡର କରିଗଲେ, ଯାହାଫଳରେ ଆଜି ଦେଖାଯାଉଛି ସେ ଅମିତ ଶାହାଙ୍କ ପାଖକୁ ଗଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ଗତକାଲି ଭେଟିଲେ। ଏବଂ ମୁଁ ଭାବୁଛି ସେ ଯେଉଁ ରାଜୀବ କୁମାର ଯିଏ ତାଙ୍କର ପୋଲିସ ଅଫିସରକୁ ପ୍ରୋଟେକ୍ସନ୍ ଦେବା ପାଇଁ ବୋଧେ ସେ ଯାଇଥିବେ, ଯେମିତି ନବୀନ ବାବୁ ଏଠି ପ୍ରୋଟେକ୍ସନ୍ ଦେବା ପାଇଁ ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ଏବଂ ତାଙ୍କର ନିଜ ଲୋକଙ୍କୁ ଏବଂ ନିଜ ଉପରେ ବିପଦ ନ ଆସିବା ପାଇଁକା ସେ ମଧ୍ୟ ବର୍ତ୍ତମାନ ଯେଉଁପରି ଭାବରେ ସରେଣ୍ଡର କରିଯାଇଛନ୍ତି ବିଜେପି ପାଖରେ, ମୁଁ ଭାବୁଛି ବିଜେପିକୁ ସେହିପରି ଭାବରେ ବର୍ତ୍ତମାନ ଆଶୀର୍ବାଦଙ୍କ କେସ୍ରେ ମଧ୍ୟ ପୁରା ରାଜନୀତି ଏଥିରେ ଅଛି। କାରଣ ଯେଉଁ ସମୟରେ ତାଙ୍କୁ ଗିରଫଦାରୀ କରାଗଲା ସିବିଆଇ, ଯେଉଁ ସମୟରେ ଆପଣଙ୍କର କ୍ରିକେଟ ଆସୋସିଏସନର ନିର୍ବାଚନ, ଯେଉଁ ନିର୍ବାଚନରେ ଇଏ ଜଣେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛନ୍ତି ଦୀର୍ଘ ଦିନ ଧରି ଏବଂ ତାଙ୍କର ମଧ୍ୟ କଣ୍ଟ୍ରୋଲ ରହିଛି ତା ଉପରେ, ଏବଂ ଏହା ଗୋଟେ ଅତି ମର୍ଯ୍ୟାଦାଜନକ ପଦବୀ ପାଇଁକା ଯେଉଁ ନିର୍ବାଚନ ହେଉଛି, କୋଟି କୋଟି ଟଙ୍କାର କାରବାର ହୁଏ ଏବଂ ସେଥିରେ ଆଶୀର୍ବାଦଙ୍କର କିଛି ଭୂମିକା ନ ରହୁ, କାରଣ
କୋଟି କୋଟି ଟଙ୍କାର କାରବାର ଏଠି ହୁଏ। ତାର ନିର୍ବାଚନ ପୂର୍ବରୁ, ନିର୍ବାଚନ ଠିକ ପୂର୍ବରୁ ତାଙ୍କୁ ଗିରଫ କରି ନିଆଗଲା ବହୁତ ପ୍ରଶ୍ନ ଆସିବ।
ଏବଂ ଗିରଫ କରି ନିଆଗଲା ଏବଂ ଏଥିରେ
ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ତ ଆପଣ ଦେଖୁଛନ୍ତି ଯେ ସିବିଆଇ ଯୋଉଠିକି ଯାଉଛି ସେଠି ଗୋଟେ ରହସ୍ୟ ଛାଡ଼ି ଦେଇ ଯାଉଛି ଯେ କେତେବେଳେ ଗିରଫ କରିବା ଯେମିତି ରହସ୍ୟମୟ, ଗିରଫ ନ କରିବା ମଧ୍ୟ ସେମିତି ରହସ୍ୟମୟ, କେତେବେଳେ ନରମ କେତେବେଳେ ଗରମ, ପାଣିପାଗ ଭଳି ସିବିଆଇର ମିଜାଜ ବଦଳେ। ଏହା ସତ କି? ଏତେ ଦିନ ଯାଏ ଆପଣ କାହିଁ ଗିରଫ କରୁନଥିଲେ? ଆଶୀର୍ବାଦ ବେହେରା ଏଭଳି ଜଣେ ବ୍ୟକ୍ତି ନୁହନ୍ତି ଯାହାଙ୍କ ସମ୍ପର୍କରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଆପଣଙ୍କୁ 5 ବର୍ଷ ସମୟ ଲାଗିଲା। ତାପରେ ଆଜି ହଠାତ୍ ସକାଳୁ ଆସିଲା ବେଳକୁ ଆଶୀର୍ବାଦ ବେହେରା ଗିରଫ ହେଇଗଲେ। ସେଇ ଆଶୀର୍ବାଦ ବେହେରା ଦିନ ଦିନ ଧରି ଯାଉଥିଲେ, ପ୍ରମାଣ ଦେଉଥିଲେ, କିନ୍ତୁ କିଛି ହେଉନଥିଲା। ଆଜି ହଠାତ୍ କ'ଣ ହେଇଗଲା ଯେ ତାକୁ ଆପଣ ଗିରଫ କରିନେଲେ?
ଦେଖନ୍ତୁ, ଆଶୀର୍ବାଦ ବେହେରାଙ୍କ ଘଟଣା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି, ବିଶେଷ କରି ଖେଳପ୍ରେମୀମାନେ, କ୍ରିକେଟର ଖେଳପ୍ରେମୀମାନେ ମଧ୍ୟ ଜାଣିଛନ୍ତି, ହୃଦୟଙ୍ଗମ ବି
କରିଛନ୍ତି। ଗିରଫ କରିନଥିଲେ ଚିଟଫଣ୍ଡ ଜଣେ ବ୍ୟକ୍ତିଙ୍କୁ, ଯେତେବେଳେ ବିଧାୟକମାନଙ୍କୁ ଗିରଫ କରିଥିଲେ, ଏତେ ଲୋକଙ୍କୁ ଗିରଫ କରିଥିଲେ ଠାକୁର ବାବୁ, ଆଶୀର୍ବାଦ ବେହେରା କାହିଁ ଛାଡ଼ ପାଇଥିଲେ ଆଉ କାହିଁକି ଗିରଫ ହେଲେ?
ଦେଖନ୍ତୁ, ଏ ବାବଦରେ ମନୋରଞ୍ଜନ ବାବୁ ସିବିଆଇ ସ୍ପଷ୍ଟୋକ୍ତି ଦବ।
ମୁଁ ସିବିଆଇ ର ପ୍ରବକ୍ତା ନୁହେଁ କି ସିବିଆଇ ର ମୁଁ କୌଣସି ଅଫିସର ନୁହେଁ, କିନ୍ତୁ ମୁଁ ଦଳୀୟ ହିସାବରେ ଭାରତୀୟ ଜନତା ପାର୍ଟି ପକ୍ଷ ରଖିପାରେ ଯେ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ନିରପେକ୍ଷତାକୁ ସମ୍ମାନ ଜଣାଏ। ଭାରତୀୟ ଜନତା ପାର୍ଟି ସିବିଆଇ ଗୋଟେ ନିରପେକ୍ଷ ଏଜେନ୍ସି ଏବଂ ସିବିଆଇ କ'ଣ ପାଇଁ ଏତେ ଦିନ ଲେଟ୍ କରିଥିଲା, କାହିଁକି କରିନଥିଲା, ଏବଂ ଏଟା ସିବିଆଇଙ୍କୁ ପଚାରିଲେ ଠିକ ହବ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ବାରମ୍ବାର ଆଶୀର୍ବାଦ ବେହେରାଙ୍କୁ ଜେରା କରିଥିଲା, ଏଟା ସମସ୍ତେ ଜାଣିଛନ୍ତି।
ଛାଡ଼ି ଦେଇଥିଲା କାହିଁକି?
ଏବଂ କାହିଁକି ଛାଡ଼ିଥିଲା ମୁଁ ଜାଣିନି। ତଦନ୍ତ ପରିସର ଭିତରେ ସେ ଥିଲେ ଏବଂ ସେ ସମନ ବି କରିଥିଲେ, ତାଙ୍କୁ ଅଟକେଇ ବି ଥିଲେ, ବାର ବାର ଜେରା କରୁଥିଲେ। ଏବଂ ଆଜି ଆମେ ବି ସକାଳୁ ଖବର ପାଇଲୁ ଯେ ଆଶୀର୍ବାଦ ବେହେରା ଆରେଷ୍ଟ ହେଇଛନ୍ତି।
କିନ୍ତୁ ଗିରଫ କରୁନଥିଲେ।
ଯେମିତି ଆପଣ ପ୍ରସାରିତ କଲେ, ଆମେ ଜାଣିବାକୁ ପାଇଲୁ। କିନ୍ତୁ ସବୁ ଘଟଣାକୁ ଆପଣ ରାଜନୈତିକ ରଙ୍ଗରେ ଦେଖିବା ଇଏ ଠିକ ନୁହେଁ।
ଆପଣଙ୍କ ଭିତରେ ନା, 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 ଆମେ ତ ଠାକୁର ବାବୁ, ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା କି ନା, ଏ 5 ବର୍ଷ ଧରି ଏଇ ବ୍ୟକ୍ତି ଜଣକ ଯାଉଥିଲେ, ଆସୁଥିଲେ, ମିଡ଼ିଆରେ ବାଇଟ୍ ଦଉଥିଲେ, ମୁଁ ନିର୍ଦ୍ଦୋଷ ବୋଲି କହୁଥିଲେ, ଆଉ ସିବିଆଇ ବି ବୁଝୁଥିଲା। ତ ସିବିଆଇକୁ ଏକ ନମ୍ବର ଯାଞ୍ଚକାରୀ ସଂସ୍ଥା ଭାରତ ବର୍ଷର, ତାକୁ ପ୍ରମାଣ କରିବା ପାଇଁ 5 ବର୍ଷ ସମୟ ଲାଗିଲା। ଆଶୀର୍ବାଦ ବେହେରା ତ ଏଭଳି ଜଣେ ବ୍ୟକ୍ତି ନୁହନ୍ତି ଯେ ତାଙ୍କର ଚେର ପୁରା ଅନ୍ତର୍ଦେଶୀୟ, ପୁରା ବୈଦେଶିକ ବ୍ୟାପାର ବିଭାଗ ବୁଝିବା ଦରକାର। ଫରେନ୍ରେ ତାଙ୍କର ଲିଙ୍କ ଅଛି, କିଛି ମିଳୁନି। ଆଉ ସିଏ ଜଣେ ଭାରତବର୍ଷର ଏଭଳି ଜଣେ ବ୍ୟକ୍ତି ଯାହାଙ୍କ ସମ୍ପର୍କରେ ପ୍ରମାଣ ମିଳିବା ଭାରି କଷ୍ଟ। ଏମିତି ତ କଥା କିଛି ନୁହଁ। ସିବିଆଇ ବଡ଼ ବଡ଼ କେସ୍ ଯାଞ୍ଚ କରୁଛି, ରେଜଲ୍ଟ ପାଉଛି ଯେ ଏଇ ଜଣେ ଓଡ଼ିଶାର କଟକରେ ରହୁଥିବା ବ୍ୟକ୍ତିଙ୍କୁ ଜାଣିବା ପାଇଁ ତାଙ୍କୁ 5 ବର୍ଷ ସମୟ ଲାଗିବ। ଇଏ ଏକ ସନ୍ଦେହ ସୃଷ୍ଟି କରୁଛି କି ନାହିଁ ଆପଣଙ୍କ ଭିତରେ ଠାକୁର ବାବୁ?
ନାଇଁ, ହେଇଥାଇପାରେ, କିନ୍ତୁ ମୁଁ ଏଇଟା କହୁଛି ଯେ ଯଥେଷ୍ଟ ପ୍ରମାଣ ନଥାଇପାରେ। ଯଥେଷ୍ଟ ପ୍ରମାଣ ନଥିବା କାରଣରୁ ହିଁ ଗିରଫ ନ କରିପାରନ୍ତି।
ତ ଏବେ ପ୍ରମାଣ ମିଳିଲା ବୋଲି
ନିଶ୍ଚିତ ଭାବେ ପ୍ରମାଣ ପାଇଛନ୍ତି। ଯୋଉ ଯୋଉ ପ୍ରମାଣ, ଠୋସ୍ ପ୍ରମାଣ ପାଇଛନ୍ତି ଏବଂ ଯୋଉ ଯୋଉ ଆଙ୍ଗେଲରେ ସେ ସର୍ଭେ କରିଥିବେ ବା ଇନଭେଷ୍ଟିଗେସନ କରିଥିବେ, ନିଶ୍ଚିତ ଭାବେ ତଦନ୍ତ ଅନୁଯାୟୀ ଗିରଫ କରିଛନ୍ତି।
ଆଉ କୁହାଯାଉଛି ଯେ
ଏବଂ କହି ରଖିବାକୁ ଚାହେଁ ଯେ ଇଏ ଘଟଣା, ଇଏ ସାମାଜିକ କର୍ମୀ ବନ୍ଧୁ ଜଣେ ବି ରାଜ୍ୟ ସରକାରଙ୍କ ପାଖକୁ ଯାଇଥିଲେ। ରାଜ୍ୟ ସରକାରଙ୍କ ପାଖରୁ ବିଭିନ୍ନ ସମୟରେ ଏ ମିସ୍ ଯୋଉ ପଇସାର ହେରଫେର କଥା ମଧ୍ୟ କହିଛନ୍ତି। ତ ସ୍ଥାନୀୟ ତଦନ୍ତ ବି କୋଉଠି ଥିଲା? ତ ସ୍ଥାନୀୟ ତଦନ୍ତ ଢାଙ୍କିକି ରଖିଥିଲେ।
ନାଇଁ, ସୁପ୍ରିମକୋର୍ଟ ତାଙ୍କ ସମ୍ପର୍କରେ ଆଗରୁ ବି ବହୁତ କଥା କହିଥିଲେ।
ତ ନିଶ୍ଚିତ ଭାବେ ତ
ଏବେ ଆଗକୁ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଆପଣ ଜାଣିଛନ୍ତି ଆଶୀର୍ବାଦ ବେହେରା ଯାହାକୁ ଚାହିଁବେ ସିଏ ନିର୍ବାଚନ ଜିତିବେ ବୋଲି ଗୋଟିଏ ଧାରଣା ରହିଛି। ଏଥିପାଇଁ ଆଶୀର୍ବାଦ ବେହେରା ବର୍ଷ ବର୍ଷ ଧରି ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ରହି ଆସିଛନ୍ତି। ତାଙ୍କ ଇଙ୍ଗିତରେ ବାରବାଟୀ ଷ୍ଟାଡିୟମ ଚାଲୁଥିଲା, ତାଙ୍କ ଇଙ୍ଗିତରେ ଓଡ଼ିଶାରେ ବଡ଼ ବଡ଼ କ୍ରିକେଟ ମ୍ୟାଚ୍ ହେଉଥିଲା। ସେଇଥିପାଇଁ ସେ ଗୁରୁତ୍ୱପୂର୍ଣ୍ଣ। ଯାହା ବ୍ରଜବାବୁ କହୁଥିଲେ, ବିଜେଡ଼ି, ବିଜେପି, କଂଗ୍ରେସ ସବୁ ତାଙ୍କ ପାଖରେ ଥିଲେ। ହଠାତ୍ ନିର୍ବାଚନର ଋତୁ ଯେତେବେଳେ ଆସିଲା, ସେ ବିଜୁ ଜନତା ଦଳକୁ ସମର୍ଥନ କଲେ। ଭାରତୀୟ ଜନତା ପାର୍ଟିର ନେତାମାନେ ରାଗିବା ସ୍ୱାଭାବିକ। ଠାକୁର ରଞ୍ଜିତ ଦାସ, ଆପଣ ବି ରାଗିବା ସ୍ୱାଭାବିକ। ଏବେ ପଲିଟିକାଲ କମ୍ବିନେସନ ଟିକେ ଏକଟ ସେକଟ ହେଇଗଲା ଆଉ ଠିକ୍ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ପୂର୍ବରୁ ତାଙ୍କୁ ଗିରଫ କରିନିଆଗଲା। ଅର୍ଥାତ୍ ରାଜନୀତିରେ ପାଣିପାଗଟା ବଡ଼ କଥା। ଯେତେବେଳେ କେତେବେଳେ ପାଣିପାଗ ଦେଖି, ସମୟ ଦେଖି ସିବିଆଇ କାମ କରିବ, କାହାକୁ ଗିରଫ କରିବ ଆଉ କାହାକୁ ଛାଡ଼ିବ।
ଏବେ ଆପଣ ଉମା ଭାଇଙ୍କ କଥାରୁ କ'ଣ ଶୁଣୁଥିଲେ? ଉମା ଭାଇ କଥାରୁ କହୁଥିଲେ ଯେ ନବୀନ ବାବୁ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ସହିତ ସାଲିସ କରିଦେଇଛନ୍ତି ସିବିଆଇ କୁ ନେଇକି। ତ ଇଏ କୋଉ କଥା ଆପଣ କହୁଛନ୍ତି?
ନା, ମମତା ବାନାର୍ଜୀ ବି ଯାଇକିରି ଭେଟିଲେଣି ସେଇଥିପାଇଁ, କାରଣ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ରାଜୀବ କୁମାରଙ୍କୁ ଗିରଫ କରିନବ। ତ ସିବିଆଇ ଭୟ ଦେଖେଇ କେନ୍ଦ୍ର ସରକାର ସାରା ଭାରତ ବର୍ଷକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ସେ ଆଶୀର୍ବାଦ ବେହେରା ହୁଅନ୍ତୁ, ରାଜୀବ କୁମାର ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ସିବିଆଇ ର ଭୟ ସମସ୍ତଙ୍କ ମୁଣ୍ଡ ଉପରେ ଘୁରୁଛି। ଆପଣ ଯଦି ଆମ କଥାରେ ନ ଚାଲିବେ, ସିବିଆଇ ଆମ କଥାରେ ଚାଲିଲେ ସିବିଆଇ
କହି ରଖିବାକୁ ଚାହେଁ ମନୋରଞ୍ଜନ ଭାଇ, ଯିଏ ନିଆଁ ଖାଇବ ସିଏ ଅଙ୍ଗାର ବାହାର କରିବ, ଏଟା ସ୍ପଷ୍ଟ। ଯୋଉ ଭାରତୀୟ ଜନତା ପାର୍ଟି ଡେ ୱାନ୍ ରୁ କହିଛି ଯେ କରପସନକୁ କୌଣସି ଜାଗାରେ ଗ୍ରହଣ କରାଯିବନି। କରପସନ ଯିଏ କରିବ ତାକୁ ଉଚିତ ଦଣ୍ଡ ମିଳିବ।
ଆଉ ଠାକୁର ରଞ୍ଜିତ ଦାସ,
ଆଜି ହଉ କି କାଲି ହଉ କି ପରଦିନ ହଉ।
ପଶ୍ଚିମବଙ୍ଗରେ କାଲିଠାରୁ ସିବିଆଇ କଣ କରିବ? ଆଉ ରାଜୀବ କୁମାରଙ୍କୁ ଖୋଜିବ କି ନାହିଁ? ଯୋଉ ନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଖଣ୍ଡା ଝୁଲୁଥିଲା, ସେମାନେ ଆଉ କଣ କରିବେ? ଏବେ ଆଶ୍ୱସ୍ତ ହେଇଯିବେ ଯେ ଦିଦି ଭେଟିଲେଣି ମୋଦିଙ୍କୁ ଆଉ ଅମିତ ଶାହଙ୍କୁ, ଆଉ ସିବିଆଇ ଆମ ଘରକୁ ଆସିବନି।
ଦେଖନ୍ତୁ, ଇଏ ନୂଆ ଭାରତ, ମୋଦି ସରକାରଙ୍କର ନୂଆ ଭାରତ।
ଇଏ ନୂଆ ଭାରତ।
ନୂଆ ଭାରତରେ କେହି କାହାକୁ ଛାଡ଼ିବାର ନାହିଁ। ଯିଏ କହିଛନ୍ତି ନା ନା ଖାନେ ଦୁଙ୍ଗା, ମୋଦି ଯେ କହିଛନ୍ତି ଯେ ଖାଉଙ୍ଗା ନା ଖାନେ ଦୁଙ୍ଗା।
ଆଉ ବିଜେଡି ନେତାମାନଙ୍କୁ ଆପଣ ବିଜେଡି ନେତାମାନଙ୍କୁ ଆପଣ ନୋଟିସ ଦେଇଥିଲେ ଠାକୁର ରଞ୍ଜିତ ଦାସ, ସିବିଆଇ ଦେଇଥିଲା, ସେ ନୋଟିସ ଗଲା କୁଆଡେ? ଇଲେକ୍ସନର ଠିକ ପୂର୍ବରୁ ଆମେ ଦେଖୁଥିଲୁ କିଛି ବିଧାୟକଙ୍କୁ ବୋଧହୁଏ ଗୋଟେ ଚାଞ୍ଚଲ୍ୟ ତିଆରି କରିବା ପାଇଁ ଏସବୁ ହେଇଥିଲା।
ହଠାତ୍ ସବୁ ନୋଟିସ୍ ଆସିଲା, ଖବରକାଗଜ ଟେଲିଭିଜନରେ ଆମେମାନେ ବିଗ୍ ବ୍ରେକିଂ ଦେଲୁ, ବଡ଼ ବଡ଼ ଖବର ଦେଲୁ। ତାପରେ ପୁଣି ସେ ନୋଟିସ୍ କୁଆଡ଼େ ଗଲା ତାର ଖବର ବି ନାହିଁ। କାହାକୁ ପଚାରିଲା, କିଏ ପଚାରିଲା, କ'ଣ ହେଲା? ସେମିତି ଚିଟଫଣ୍ଡର ଖଣ୍ଡା ଆପଣ ଝୁଲଉଥିବେ, ରାଜନୀତି ସେଇ ଅନୁସାରେ ଚାଲୁଥିବ। ସିବିଆଇ ହେଉଛି ଭାରତବର୍ଷର ଗୋଟିଏ ପ୍ରମୁଖ ଅସ୍ତ୍ର କି ବିରୋଧୀମାନଙ୍କୁ ଦମନ କରିବା ପାଇଁ, ନେତାମାନଙ୍କୁ ବାଟରେ ପକାଇବା ପାଇଁ, ବିଜେପିର କଥା ମାନିବା ପାଇଁ, ରାଜନୀତିର ପାଣିପାଗକୁ ବଦଳାଇବା ପାଇଁ ଇଏ ଏକ ବଡ଼ ଅସ୍ତ୍ର କି ଉମାବାବୁ?
ନାଇଁ, ଏଇଟା ମୁଁ ଆପଣଙ୍କୁ କହି ଆସୁଥିଲି ପୁରା। ଯେଉଁ କଥା ବର୍ତ୍ତମାନ ଏ ଓସିଏ ନିର୍ବାଚନରେ ଆପଣ ଦେଖିବେ ଯେ ଜଣେ କିଏ ବିଜେପିର ଜଣେ କିଏ ନେତା ଥିବେ ନିଶ୍ଚୟ ଯେ ସେ ପଦବୀକୁ ଅକ୍ତିଆର କରିବା ପାଇଁକା और ତାଙ୍କ ସମର୍ଥନରେ ସେ ଗୋଟେ କାହାକୁ ପ୍ରାର୍ଥୀ କରିଥିବେ ଯେ କି ଆଶୀର୍ବାଦ ବାବୁ ଯଦି ଜେଲ୍ ଭିତରକୁ ପଶିଯିବେ, ତାହେଲେ ସେ କାରବାରଟା ଆଉ କରିପାରିବେନି ଯେଉଁଟା ଆଶୀର୍ବାଦ ବାବୁ। ଯଦି ଆଶୀର୍ବାଦ ବାବୁଙ୍କ ନାଁରେ ଅଭିଯୋଗ ଅଛି ବା ଦୁର୍ନୀତି ଅଛି, ସବୁ କଥା ଅଛି, କରୁ, କିନ୍ତୁ ଏ ସମୟରେ କାହିଁ କଲା, ହଠାତ୍ କାହିଁ କଲା? 5 ବର୍ଷ କାଳ ଶୋଇଥିଲା, ଆଜି ଓସିଏ ନିର୍ବାଚନ 28 ତାରିଖରେ ଆଜି କରୁଛି। ମାନେ ଯେମିତି ଆଶୀର୍ବାଦ ବାବୁ ସେ ମଇଦାନରୁ ପଳାନ୍ତୁ, ପଳେଇଲେ ଯିଏ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କ ପାଇଁକା ସେ ଆଉ ସମର୍ଥନ ଯୋଗାଡ଼ କରିବାରେ ଅକ୍ଷମ ହେବେ, କରିପାରିବେ ନାହିଁ। ଇଏ ହେଉଛି ମୂଳ କଥା। ଏବଂ ଭାରତବର୍ଷ ସାରା ଆପଣ ଦେଖୁଛନ୍ତି, ସେ ଚିଦାମ୍ବରମଙ୍କ କଥା କୁହନ୍ତୁ, ଭି ଶିବକୁମାରଙ୍କ କଥା କୁହନ୍ତୁ, ଓ କେବଳ ଏଇ ବିରୋଧୀ ଦଳର ନେତାମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଛି ଏବଂ ତାଙ୍କର କେଉଁ ନେତାଙ୍କ ୟେଦୁରପ୍ପାଙ୍କ ନାଁରେ ଅଭିଯୋଗ ଅଛି। ୟେଦୁରପ୍ପା ନିଜେ କହିଲେ କେତେ କୋଟି ଟଙ୍କା ସେ ଏମଏଲଏ ମାନେ ନେବେ, ସେ ତାଙ୍କୁ କୁହ, ତାଙ୍କ ଫୋନ୍ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ ଦିଆଗଲା, ତାକୁ ମଧ୍ୟ କେହି ଗ୍ରହଣ କଲେ ନାହିଁ। ଆପଣଙ୍କର ଯେଉଁ ମଧ୍ୟପ୍ରଦେଶ ଇଏ ଥିଲେ, ବ୍ୟାପମ ସ୍କାମ୍ କୁଆଡ଼େ ଗଲା? ଏଠି ରମଣ ସିଂଙ୍କ ସ୍କାମ୍ କୁଆଡ଼େ ଗଲା? ତାଙ୍କ ପୁଅ ବିରଳା ଡାଏରୀ, ଯେଉଁ ବିରଳା ଡାଏରୀ କଥା କ'ଣ ହେଲା? ଏବଂ ଯେଉଁ ଯେଉଁ କଥା ସବୁ ଥିଲା ବିରୋଧ ମାନେ ବିଜେପି ଦଳ ନେତାମାନଙ୍କ ବିରୁଦ୍ଧରେ, ଗୋଟିଏ କାହାକୁ ତ ଗିରଫ କରାଯାଉନି କି ଗୋଟିଏ କାହାକୁ କରାଯାଉନି। କେବଳ ଏ କଂଗ୍ରେସ ଲୋକମାନେ ଦୁର୍ନୀତି କରିଛନ୍ତି। ଯଦି ଦୁର୍ନୀତି ହଟେଇବା ପାଇଁକା ମୋଦି କହିଥିଲେ ମୂଳରୁ ଯେ खाने दूंगा ନା खाऊंगा ନା खाने दूंगा, ତାହେଲେ ଇଏ ଲୋକପାଳ ଆଜି ପର୍ଯ୍ୟନ୍ତ କାହିଁ ବସେଇ ପାରିଲେନି? ଲୋକପାଳ ଯିଏ ଦୁର୍ନୀତିକୁ ବିଚାର କରିବ, ଯାହା କୋର୍ଟରେ ବିଚାର ହେବ ଦୁର୍ନୀତି କ'ଣ ହେଇଛି ନ ହେଇଛି, ବର୍ତ୍ତମାନ ସେ କୋର୍ଟ ନାହିଁ। ଲୋକପାଳ ନିଯୁକ୍ତି 6 ବର୍ଷ ହେଇଗଲା, ହେଇପାରୁନାହିଁ। ଏବଂ ବର୍ତ୍ତମାନ ସମସ୍ତଙ୍କର ସ୍ୱାଧୀନତା
ଗୋଟେ ପ୍ରସ୍ତାବ ମଧ୍ୟ ଥିଲା। ଉମାବାବୁ, ଗୋଟିଏ ପ୍ରସ୍ତାବ ମଧ୍ୟ ଥିଲା ଯେ ଲୋକପାଳ ଅଧୀନରେ ସିବିଆଇ ରହିବା ଉଚିତ।
ନାଇଁ, ଉମା ଭାଇ,
ସିବିଆଇ ରହିବା ଉଚିତ ଏବଂ ସେ କଥା ବି ହେଲା ନାହିଁ। ଏବଂ ଆପଣ ଦେଖିବେ ପ୍ରତ୍ୟେକ ସଂସ୍ଥାର ଯେଉଁ ଅଟୋନୋମି ଥିଲା, ତାକୁ ମଧ୍ୟ ଆପଣ ଆରଟିଆଇ ଆକ୍ଟଟାକୁ ଯେଉଁ ପ୍ରକାର ଭାବରେ କଲେ, ଆରଟିଆଇ କମିଶନକୁ ନିଯୁକ୍ତି କେମିତି ଭାବରେ ହେବ, ଯାହାକି ସରକାରଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ସମସ୍ତେ, ନିର୍ବାଚନ କମିଶନଠୁ ଧରିକିରି ଇଏ ସମସ୍ତେ, ଏବଂ ଜୁଡ଼ିସିଆରୀରେ ମଧ୍ୟ ସେ ମୁଣ୍ଡ ପୁରଉଛନ୍ତି। କେଉଁ ଜଜ୍ ଆପଣ ଦେଖିଥିବେ, ସେ ଜୋସେଫ କଥା, ଯିଏ ଉତ୍ତରାଖଣ୍ଡର ଚିଫ୍ ଜଷ୍ଟିସ୍, କେବେଠୁ ସୁପ୍ରିମକୋର୍ଟ ଆସିବା କଥା, କିନ୍ତୁ ତାଙ୍କୁ ନ ଆଣିବା ପାଇଁ ଦୁଇଥର ତିନିଥର ଲେଖେ ଫେରେଇଲେ। ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ ହେଲାଣି ଦେଶରେ, ଯେମିତି ଜଣାପଡ଼ୁଛି ଲୋକତନ୍ତ୍ର ଆଉ ନାହିଁ। ବର୍ତ୍ତମାନ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦୀ ଶାସନ, ତାନାଶାହୀ ଶାସନ ଭଳିଆ ଚାଲିଛି। ଏବଂ ଆଜି ଆମେ ଯେଉଁ ଆଶୀର୍ବାଦ ବାବୁଙ୍କ ବିଷୟରେ ଆଲୋଚନା କରୁଛେ, ଆଶୀର୍ବାଦ ବାବୁ ଦୁର୍ନୀତି କରିଥାଇ ପାରନ୍ତି, ନ କରି, ସେ କୋର୍ଟ ଡିସାଇଡ୍ କରିବ ଯେ କ'ଣ ତାଙ୍କ ନାଁରେ ଅଭିଯୋଗ ଅଛି, ସେ ଅଭିଯୋଗ ପ୍ରମାଣ ସେ ସିବିଆଇ କରିବ। କିନ୍ତୁ ଏଇ ଯେଉଁ ସମୟରେ ତାଙ୍କୁ ଗିରଫ କରାଗଲା, ଏ ଗିରଫଦାରୀ ପଛରେ ଡେଫିନାଇଟଲି ବିଜେପି ଦଳର ନେତାମାନଙ୍କର ହାତ ରହିଛି, ଏଥିରେ ସନ୍ଦେହ ନାହିଁ। କାରଣ ଏ ନିର୍ବାଚନରେ ବିଜେପି ଦଳର ନେତା ଜଣେ ଲଢ଼ିବାକୁ ଯାଉଛନ୍ତି ଏବଂ ତାଙ୍କ ସମର୍ଥିତ ମଧ୍ୟ ଆଉ ତାଙ୍କର ପ୍ରାର୍ଥୀ ସବୁ ଦେଇଛନ୍ତି।
ମୁଁ କହିବି, ମନୋରଞ୍ଜନ ବାବୁ। ନାଇଁ, ମୁଁ କହିବି। ଉମା ଭାଇ, ଉମା
କାରଣ ଓଡ଼ିଶା କ୍ରିକେଟ ଆସୋସିଏସନର ଗୋଟେ ପ୍ରଭାବ ମଧ୍ୟ ରହିଛି ସାରା ଓଡ଼ିଶାରେ।
ବହୁତ ପଇସା କଥା ଅଛି ତା ଭିତରେ ଖର୍ଚ୍ଚ କରିବା ପାଇଁ।
ପଇସା ଏବଂ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ମଧ୍ୟ ବହୁତ ବହୁତ ଆଗ୍ରହ, ବହୁତ ଆଗ୍ରହୀ ବହୁତ ଲୋକ ଅଛନ୍ତି।
ଆଉ ଶିଳ୍ପପତି ବି ଆଗ୍ରହ ଅଛନ୍ତି।
କିନ୍ତୁ ଏଥିରେ ମେନଲି ବର୍ତ୍ତମାନ ବିଜେପି ବର୍ତ୍ତମାନ ମେନ୍ ଗେମ୍ଟା କରୁଛି ଯେ ଏଠି ଆଶୀର୍ବାଦ ବେହେରାଟାକୁ କେମିତି ବର୍ତ୍ତମାନ ଆଉଟ୍ କରିବା। ଇଏ ହେଉଛି ଷଡ଼ଯନ୍ତ୍ର। ଏଥିରେ ଆପଣ ସିବିଆଇର ନିରପେକ୍ଷତା ବା ସିବିଆଇ ଠିକ୍ ଭାବରେ ଏନକ୍ୱାରି କରୁଛି, ଦୁର୍ନୀତି ହଟାଇବା ପାଇଁ କରୁଛି, ଓସିଏର ଦୁର୍ନୀତି। ଆଉ ସେ ପରା ଆପଣ ପରା କହୁଥିଲେ, ବ୍ରଜବାବୁ କହୁଥିଲେ, ଯେଉଁ ଲ୍ୟାଣ୍ଡ ଥିଲା ସେ ସମ୍ପର୍କରେ ମଧ୍ୟ ତଦନ୍ତ କରିବା ପାଇଁ ଦିଆହେଇଥିଲା, ତାକୁ ମଧ୍ୟ କୁଆଡ଼େ ଗଲା? ଏବଂ ମୋର କହିବା କଥା ଯେ ଆଜି ପର୍ଯ୍ୟନ୍ତ ଅପେକ୍ଷା କଥା, 28 ତାରିଖ ଦିନ ଇଲେକ୍ସନ, ଆଜି ତମେ ତାଙ୍କୁ ନେଇଯାଉଛ ଗିରଫ କରିକି ରାତି ଅଧିଆ। ଏବଂ କ'ଣ ଦରକାର ଥିଲା? ଏମାନଙ୍କ ଆତଙ୍କବାଦୀ ରାତି ଅଧିଆ ଆମେ ଉଠେଇ ନେଉ, ଯେମିତି ଚିଦାମ୍ବରମଙ୍କ ପାଚେରୀ ଡେଇଁକି ଗଲେ ସିବିଆଇ, ଆପଣ ଦେଖିଥିବେ ଟିଭିରେ, ତାଙ୍କୁ ଆରେଷ୍ଟ କରିବା ଯେମିତି ସେ ଆତଙ୍କବାଦୀ। ମାନେ ଏ ଅବସ୍ଥା ଯିଏ କରୁଛି, ଆପଣ ସିବିଆଇ ଉପରେ ଭରସା କ'ଣ କରିବେ? ସିବିଆଇ କ'ଣ ବିଜେପି ପାର୍ଟି ଅଫିସରୁ କଣ୍ଟ୍ରୋଲ ହେଉଛି?
ଠାକୁର ଦାସ।
ନାଇଁ, ଉମା ଭାଇ
ବିଜେପି ପାର୍ଟି ଅଫିସରୁ କଣ୍ଟ୍ରୋଲ।
ନିଶ୍ଚିନ୍ତ ଉମା ଭାଇ କଂଗ୍ରେସର ଆମର ବରିଷ୍ଠ ନେତା ଉମା ଭାଇ ନିଶ୍ଚିନ୍ତ। ଆଜିକାଲି ସୁଯୋଗ ମିଳୁନି, କଂଗ୍ରେସର ସଭା ସମିତି ନାହିଁ ଆଉ ଓଡ଼ିଶାରେ ତ ନାହିଁ କି ଭାରତବର୍ଷରେ ନାହିଁ, କଂଗ୍ରେସ ମୁକ୍ତ ହେଇଯାଇଛି, ଏଠି ସୁଯୋଗ ମିଳୁଛି। କୁହନ୍ତୁ, ଆଉ ବି କହିବା ଦରକାର, କିନ୍ତୁ ଏବେ ଯେତିକି ସବୁ କହିଲେ ଏ ସବୁ ପାଠ ଆପଣଙ୍କୁ ମୋଦି ଶିଖେଇ ଦେଇଛନ୍ତି। କାହିଁକି ନା 70 ବର୍ଷ ଭିତରେ କାହିଁ ଏ ସମ୍ଭାବନା ଆପଣଙ୍କୁ ଦେଖା ପାଉନଥିଲା କି ଦୁର୍ନୀତି କ'ଣ ଅଛି? ଆପଣ ବା ଦୁର୍ନୀତି କଲେ 70 ବର୍ଷ ଧରି, ଲୋକଙ୍କୁ ଲୁଣ୍ଠିଲେ, ଏବେ ଅଣ୍ଟା ସିଧା ହେଇନି ଲୋକଙ୍କୁ ଛିଡ଼ା ହେବା ପାଇଁ। କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ସମ୍ମାନ ତ ଦେଲା। ଚିଦାମ୍ବରମ କ'ଣ ଖାଇଥିଲେ କି ନ ଖାଇଥିଲେ ଏବେ ତ ଜଣା ପଡୁଛି। ତ କେହି ତ ଗୋଟେ ଆଗରୁ ଏଇ ଓସିଏ କଥା ହଉଥିଲା, ଯଦି ବିଳମ୍ବ ହେଲା କେହି ତ କୋର୍ଟକୁ ଯାଇନାହାନ୍ତି। ଆଚ୍ଛା, ସିବିଆଇ କ'ଣ ଗୁଆ ଆଉ ନିମନ୍ତ୍ରଣ ଦେଇକି ଲଗ୍ନ ଧରିକି ଆସିଥାନ୍ତା?
କିଏ କୋର୍ଟକୁ ଯିବ?
ଲୋକ କୋର୍ଟକୁ ଯାଇଥାନ୍ତେ। ବିଳମ୍ବ ସିବିଆଇ ଯଦି କରୁଛି, ଲୋକ କୋର୍ଟକୁ ଯିବେ ନା, ଅସୁବିଧା କଣ ହେଇଛି?
ଠାକୁର ରଞ୍ଜିତ ଦାସ, ଆପଣ ଏ ଭାରତ ବର୍ଷରେ ରୁହନ୍ତି ତ?
ଯଦି
ଯେ କୋର୍ଟକୁ ଯାଇ ତୁରନ୍ତ ଗୋଟେ ନ୍ୟାୟ ନେଇ ପଳେଇ ଆସିବା।
ସେ ନ୍ୟାୟ, ଏଇ ନ୍ୟାୟକୁ ବ୍ୟବସ୍ଥାକୁ କଂଗ୍ରେସ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭଳିଆ ଶାସନ କରୁନି। ଭାରତୀୟ ଜନତା ପାର୍ଟି ନୂଆ ଭାରତ ଗଠନ କରୁଛି, ଯୋଉଥିରେ କି ସିବିଆଇ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଏଜେନ୍ସି, ସିଏ ତାର ନିରପେକ୍ଷ ତଦନ୍ତ ଏବଂ ଯିଏ ଦୋଷ କରିଛି ସେ ଦୋଷୀ ହେଇକି ଗିରଫ ହବ। ଆପଣ ଯିଏ ବି ହେଇଥାଉ କାହିଁକି, ଯେତେ ବଡ ଲୋକ ହେଇଥାଉ ନା କାହିଁକି, ଲୋକଙ୍କର ଅର୍ଥକୁ ଯିଏ ଖାଇଛି ସେ ନିଶ୍ଚିନ୍ତ ଭାବେ ଶାସ୍ତି ଦଣ୍ଡ ପାଇବ ହିଁ ପାଇବ।
CBI ହଉଛି ଗୋଟେ ଅସ୍ତ୍ର।
ଇଏ ମୋଦି ସରକାରର ଗୋଟିଏ ମାତ୍ର ନିୟମ। ଇଏ କୌଣସି ଭାବେ ଆପଣ ସବୁ ଜିନିଷକୁ ରାଜନୀତି ଦେଖିବା କଥା ନୁହେଁ। କିନ୍ତୁ ଆପଣ କହିଲେ ଆପଣ ସତ କଥା 70 ବର୍ଷ ଭିତରେ ଦୁର୍ନୀତି କରିନାହାନ୍ତି, ତାହେଲେ କାହିଁ ଆପଣ ଚୁପଚାପ ବସିଛନ୍ତି? କଂଗ୍ରେସ ତ କୋଉଠି କାହିଁ ଆନ୍ଦୋଳନ କରୁନି?
ଆପଣ ଦଣ୍ଡ ଦଉନାହାନ୍ତି।
କୋଉଠି କାହିଁ କୋଉଠି କାହିଁକି?
ଆପଣ ଦଣ୍ଡ ଦଉନାହାନ୍ତି ଯୋଉ ଯୋଉ ଦୁର୍ନୀତି ଯିଏ କରିଛି। ଆମେ କହୁଛୁ, ସ୍ୱାଗତ କରୁଛୁ।
ଦଣ୍ଡ ତାର ନ୍ୟାୟ ଦବ। ଆଇନ ତା ବାଟରେ ଯିବ।
ନାଇଁ, ଦଣ୍ଡ ଦିଅନ୍ତୁ, କରନ୍ତୁ, କିନ୍ତୁ ମୋର କହିବା କଥା ଏଇ ଯୋଉ ସିଲେକ୍ଟିଭ କରୁଛନ୍ତି ଆପଣ ଯେ ଏଠି ଓସିଏ ଇଲେକ୍ସନ ହେଲା ଧରା ହେଲା, ସେତେବେଳେ ବିଜେପୁର ଇଲେକ୍ସନ ହେଲା, ସାଙ୍ଗେ ସାଙ୍ଗେ ପାଜେରୋ ଗାଡ଼ି ସଞ୍ଜୟ ଦାସ ବର୍ମାଙ୍କର ସେଇ କେସଟା ପୁଣି ଉଠିଲା। ପୁଣି ସିବିଆଇ ଏବଂ ମୋର କହିବା କଥା, ଲକ୍ଷ ଲକ୍ଷ ଲୋକ 20,000 କୋଟି କଣ, 50,000 କୋଟି ଟଙ୍କାର ଦୁର୍ନୀତି ହେଇଛି।
ଆପଣ କୁହନ୍ତୁ, 20,000 କୋଟି ଓଡ଼ିଶାରେ ଚିଟଫଣ୍ଡ ହେଇନି? ନା, ଉମା ଭାଇ, ଓଡ଼ିଶାରେ ଚିଟଫଣ୍ଡ ହେଇନି?
କିନ୍ତୁ କେତେ ଲୋକ, କେତେ ଏମଏଲଏ, କାହାକୁ ଗିରଫ କରାଗଲା, ମନ୍ତ୍ରୀ ଯୋଉମାନଙ୍କୁ ନୋଟିସ କରାଯାଇଥିଲା, ଆପଣଙ୍କର ସରୋଜ ଦାସ ଯିଏ ଥିଲା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ କାମ କରୁଛି ବର୍ତ୍ତମାନ, ତାକୁ ନୋଟିସ ହେଲା, ସେ ଆସିଲା, ତାପରେ ଯାଇକି ଜେଟଲୀଙ୍କ ସାଙ୍ଗରେ ବସିଗଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବର୍ତ୍ତମାନ ସେ କଥା ସବୁ ବନ୍ଦ ହେଇଗଲା।
ହେଇଛି ନା ନାଇଁ? କୋଉଦିନ?
ସେପରି ଭାବରେ ଆପଣଙ୍କର ଶାହା କମିଶନ ଖଣି ମାମଲାରେ କହିଲା ଯେ ସିବିଆଇ ଏନକ୍ୱାରି କରାଯାଉ। କ'ଣ ଅସୁବିଧା ହେଲା ନରେନ୍ଦ୍ର ମୋଦିଙ୍କର? ଏଠି ଦୁର୍ନୀତି ଏତେ ହେଉଛି ଯେ ସିବିଆଇ ପ୍ରୋବ୍ କରିବା ପାଇଁ ଜଣେ ଜଜ୍ କହିଲେ, କିନ୍ତୁ ତାପରେ ମଧ୍ୟ ତଦନ୍ତ ହେଲା ନାହିଁ। ସେ ଦୃଷ୍ଟିରୁ ଆପଣ ବୁଝିପାରନ୍ତୁ, ଆପଣ ବୁଝିପାରୁଛନ୍ତି ଯେ ପୁଣି ଗୋଟେ ଇଲେକ୍ସନ ହେଲା ବେଳକୁ ପୁଣି ଯଦି ନବୀନ ବାବୁ ସରେଣ୍ଡର କରିନଥିବେ, ତାଙ୍କ ପାଖରେ ପୁଣି ଯଦି ବିରୋଧାଭାସ ହେଲା ବିଜେପି ବିଜେଡି ଭିତରେ, ପୁଣି ତାହେଲେ ସିବିଆଇ
ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ଧୈର୍ଯ୍ୟ ଧରନ୍ତୁ।
ନହେଲେ ଦୁଆର ଖଟଖଟ କରିବାର ସାହସ ସିବିଆଇର ନାହିଁ।
ମୁଁ ଗୋଟେ ମୁଁ ଜଣେ ଭାରତର ନାଗରିକ ହିସାବରେ ଉମା ଭାଇ କହି ରଖିବାକୁ ଚାହେଁ ଯେ ବିଶ୍ୱାସ ରଖନ୍ତୁ।
କାରଣ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଦେଖିବେ ଯେ ବିଜେପି ପ୍ରତି ବିପଦ ସୃଷ୍ଟି ହେଉଛି, ସେତେବେଳେ ସେ ଆସୁଛନ୍ତି।
ମୋଦି ସରକାରରେ ଆଇନକୁ ବିଶ୍ୱାସ ରଖନ୍ତୁ।
CBI ବା Enforcement Directorate, ଇଏ income tax, ଇଏ ତିନୋଟି ଡିପାର୍ଟମେଣ୍ଟ ବର୍ତ୍ତମାନ ଅସ୍ତ୍ର ହେଇଛି ବିଜେପି ଦଳର ଯୋଉ ସମୟରେ ଆଶୀର୍ବାଦ ବେହେରାଙ୍କୁ ଇଏ ଷଡ଼ଯନ୍ତ୍ର।
ଯିଏ ଦଣ୍ଡ ଯିଏ ଅନ୍ୟାୟ କରିଛି, ତାକୁ ଦଣ୍ଡ ମିଳିବ ପୁରା 100% ଦଣ୍ଡ ମିଳିବ। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଇଏ କଂଗ୍ରେସ ସରକାର ନୁହେଁ, ଇଏ ମୋଦି ସରକାର।
ଏଥିରେ କିଛି ନାହିଁ। ନାଇଁ, ନାଇଁ, ଜମା ଇଏ ଦୁର୍ନୀତି ହଟେଇବା ପାଇଁ ହେଇଥିଲେ, ଆପଣ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଆପଣ ବ୍ୟାପକ ସ୍କାମରେ ମଧ୍ୟ ସିଏ ହଉଛି ଖାଲି ଭାଷଣରେ ଦେଶ ଚାଲିଛି।
ଯେ ଯୋଉଠି ବି ଥାଉ, ଯୋଉଠି ବି ଥାଉ, ସାତ ସିନ୍ଧୁକରେ ବି ଥାନ୍ତୁ, ତାଙ୍କୁ ଉଠେଇକି ଆଣି ଗିରଫ କରିବେ। ବିଲକୁଲ, ଏବେ ଦେଖିଲେ ଆରେଷ୍ଟ ହେଲେ।
ଆମେ ନରେନ୍ଦ୍ର ମୋଦିଙ୍କର ଭାଷଣ ଆରେଷ୍ଟ ହବା, ଖଲାସ ହବା, ଇଏ ହଉଛି କୋର୍ଟର ଉପରେ କଥା।
ଭାଷଣ ଯିଏ ଅନ୍ୟାୟ କରିଛି, ସେ ଆରେଷ୍ଟ ହବ।
ଇଏ ଆରେଷ୍ଟ ହେଇଛନ୍ତି, ସିବିଆଇ ଆରେଷ୍ଟ କଲା, ଖଲାସ ହେବେ, କୋର୍ଟ ଜରିଆରେ ଖଲାସ ହେବେ। ଆପଣ ଦେଖିବେ ଯେ କୌଣସି କଥାରେ ଆପଣ ଆଜି ପର୍ଯ୍ୟନ୍ତ ଚିଦାମ୍ବରମଙ୍କ ନାଁରେ ଚାର୍ଜସିଟ୍ ହେଇପାରିଲାନି, ଚାର୍ଜସିଟ୍ ହେଇପାରୁନି ତାଙ୍କ ନାଁରେ। ଆଉ ତାକୁ ଖାଲି ଟାଇମ୍ ଏକ୍ସଟେଣ୍ଡ କରିବାକୁ ଚାଲି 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 ଚାଲିଛି। ଏବଂ ଆପଣ ଦେଖିବେ ଅଲ୍ଟିମେଟଲି କ'ଣ ହବ ଯେ ସେ ଅଲ୍ଟିମେଟଲି ସେ ଯିଏ ବିରୋଧ କଲେ, ଆପଣ ଯିଏ ବିରୋଧ କଲେ, ଆପଣ ଆଜି ଦେଖିଲେ ଏଇ ଯୋଉ
ଆଚ୍ଛା, ଚିଦାମ୍ବରମ ଏତେ ବହୁ ବହୁ ରାଷ୍ଟ୍ରରେ ଯାଇକି ହୋଟେଲ କିଣିଛନ୍ତି, ଫାର୍ମ ହାଉସ କିଣିଛନ୍ତି, ଗାଡ଼ି କିଣିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଅଛି, କୁଆଡେ ଗଲା?
ଆପଣଙ୍କର ଏଇ ଯୋଉ ଶଶି ଥରୁରଙ୍କ କଥା, ସୁନନ୍ଦା ପୁଷ୍କର କଥା କ'ଣ ପ୍ରକୃତରେ ହେଇଛି ଯେ ତାକୁ ଭର୍ତ୍ତି କରି କେତେବେଳେ ମଝିରେ ମଝିରେ ସେଇ କଥାଟାକୁ ଉଠୁଛି। ଯେତେବେଳେ ଶଶି ଥରୁର ଭାଷଣ ଦେଉଛନ୍ତି ପାର୍ଲାମେଣ୍ଟରେ ଯେତେବେଳେ ସରକାରଙ୍କ ବିରୁଦ୍ଧରେ, ସେତେବେଳେ ତା ପରଦିନ ଯାଇକି ପୁଣି ଆସିଯାଉଛି ସୁନନ୍ଦା ପୁଷ୍କର କଥା। ଆରେ ଆଶ୍ଚର୍ଯ୍ୟ କଥା, ଆପଣ ବୁଝିପାରୁଛନ୍ତି ଯେ କିପରି ଭାବରେ ଡରା ଯାଉଛି ଲୋକମାନଙ୍କୁ। ଯେଉଁ ଛୋଟ ପିଲାକୁ ଭୂତ ଭୟ କରନ୍ତି, ସେମିତି ସିବିଆଇ ଭୟ, ଇଡି ଭୟ ବର୍ତ୍ତମାନ ମମତା ବାନାର୍ଜୀକୁ ଏମିତି କରିଦେଇଛନ୍ତି କଲବଲ। ସେ ଯାଇକି ସିଧାସଳଖ ଦିଲ୍ଲୀରେ ଯାଇକି ନରେନ୍ଦ୍ର ମୋଦିଙ୍କର ପାଦ ତଳେ ପଡ଼ିଗଲେ, ବର୍ତ୍ତମାନ ଯାଇକିରି ଅମିତ ଶାହାଙ୍କ ପାଦ ତଳେ ପଡ଼ିଗଲେ ଯେ ରକ୍ଷା କର ରାଜୀବ କୁମାରକୁ ବା ତାଙ୍କର। କାରଣ ମୁକୁଲ ଯିଏ ଯାଉଛନ୍ତି ବିଜେପି ଦଳକୁ, ସିଏ ସାଙ୍ଗେ ସାଙ୍ଗେ ମୁକୁଲ ରାୟ ବିଜେପିରେ ଜଏନ୍ କରିଗଲେ, ତାଙ୍କ ନାଁରେ ସବୁ ମକଦ୍ଦମା ବର୍ତ୍ତମାନ ସବୁ ବନ୍ଦ। ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମା ନା କ'ଣ, ସେ ଆସାମର ମନ୍ତ୍ରୀ, କଂଗ୍ରେସର ଥିଲେ, ତାଙ୍କ ନାଁରେ ସିବିଆଇ ଚାଲିଲା ଚାଲିଲା ଚାଲିଲା, ଯେମିତି ସେ ବିଜେପିରେ ଜଏନ୍ କରିଗଲେ, ସେ ୱାସିଂ ମେସିନରେ ସଫା ହେଇକି ପୁଣି ବାହାରିଗଲେ।
ଆସାମର।
ତାଙ୍କର ମହାରାଷ୍ଟ୍ରରେ ଯିଏ ବିଜେପି ସଭାପତି ଥିଲେ, ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ମହାଶୟ କ'ଣ ଭାଷଣରେ କହିଲେ?
ଉମା ଭାଇ, ଟିକେ, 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 କହିଚାଲନ୍ତୁ, କହିଚାଲନ୍ତୁ।
କହିଲେ ଆମ ଦଳ ହଉଛି ୱାସିଂ ମେସିନ, ଯିଏ ଆସିବ ଆସନ୍ତୁ ଆସନ୍ତୁ ଏଇଠି।
ମୋ ସମୟ ବି ଦିଅନ୍ତୁ। ମୋ ସମୟ ବି ଦିଅନ୍ତୁ ମନୋରଞ୍ଜନ ଭାଇ।
ଏବଂ ଯୋଉମାନଙ୍କ ନାଁରେ ଅଭିଯୋଗ ଥିଲା, ଯୋଉମାନଙ୍କ ନାଁରେ ସେଇ କଂଗ୍ରେସ ଦଳ ଲୋକମାନଙ୍କ ନାଁରେ ଅଭିଯୋଗ ଥିଲା, ସିବିଆଇ ଗୋଡେଇଥିଲା, କିନ୍ତୁ ଯୋଉଦିନ ସେ ମିଶିଗଲେ ବିଜେପିରେ,
କିଛି ଅସୁବିଧା ନାହିଁ। କଂଗ୍ରେସର ତ ଆଉ ଜାଗା ବାଡ଼ି କିଛି ନାହିଁ। କଂଗ୍ରେସ ଓଡ଼ିଶାରେ ବିଜେଡିକୁ ହସ୍ତାନ୍ତର କହିଦିଅନ୍ତୁ,
କିନ୍ତୁ ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ,
ମେସିନରେ ଧୋଇକି ଇଏ ହଉଛି ଚରିତ୍ର ସିବିଆଇ। ଆପଣ ସିବିଆଇ କୁ ବିଶ୍ୱାସ କରିବେ ଇଏ ନିରପେକ୍ଷତା
ଠାକୁର ରଞ୍ଜିତ ଦାସ,
ଗୋଟେ କଥା ମୁଁ କହିବି।
ରଖୁଛି ବୋଲି।
ନା, ମୁଁ ଖାଲି ଗୋଟେ କଥା।
ମା ଜାଣେ ବାପ, ମନ ଜାଣେ ପାପ।
ତାହେଲେ ମମତା ବାନାର୍ଜୀ ଜାଣିଛନ୍ତି କଣ ପାପ କରିଛନ୍ତି। ଆପଣ ତାଙ୍କ ସାର୍ଟିଫିକେଟ ଦିଅନ୍ତୁନି। କଂଗ୍ରେସ ଦଳ ଜାଣିଛି, ଚିଦାମ୍ବରମ ଜାଣିଛନ୍ତି କଣ ପାପ କରିଛନ୍ତି।
ମୁଁ ସାର୍ଟିଫିକେଟ ଦଉନି। ମୁଁ ସାର୍ଟିଫିକେଟ ଦଉନି।
ଆଉ ଆଶୀର୍ବାଦ ବେହେରା ବି ଜାଣିଛନ୍ତି କଣ ପାପ କରିଛନ୍ତି।
ମୁଁ ସାର୍ଟିଫିକେଟ ଦଉନି, କିନ୍ତୁ ଆପଣ ଯୋଉ
ଯିଏ ପାପ କରିଛି ସିଏ ଦଣ୍ଡ ପାଇବ।
ଠାକୁର
କିନ୍ତୁ
ଆପଣ ଯୋଉ ଭାବରେ
ରଞ୍ଜିତ ଠାକୁର ରଞ୍ଜିତ ଦାସ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ହଁ, ପାପ କରିବା କଥା ବହୁ ଲୋକ ଜାଣିଛନ୍ତି, କିନ୍ତୁ ଆପଣ କେତେବେଳେ ପାପ ପାଇଁ ଦଣ୍ଡ ପାଇବେ ସେଇଟା ଗୋଟେ ପାଣିପାଗ ଭଳିଆ କଥା।
ଆପଣ ଏତେ କଥା ଯୋଉ କହୁଛନ୍ତି।
ଯେତେବେଳେ ଆମେ ଚାହିଁଲେ ଦଣ୍ଡ ଦେବୁ, ଆମେ ଚାହିଁଲେ ଛାଡ଼ିବୁ। ଯେ ଯେମିତି ଭାଗବତରେ ଆମେ କହୁନି, ଦଣ୍ଡିବା ଶକ୍ତି ଯାହାର ଥାଇ, ଦଣ୍ଡିବା ଶକ୍ତି ଦିଲ୍ଲୀରେ ଥିବା ଲୋକଙ୍କର ଅଛି। ତେଣୁ ବାକି ଯିଏ ରହିଲେ ସବୁ ଆପଣ କଥା ଶୁଣିବେ ଯଦି ଆପଣ ଦଣ୍ଡ ପାଇବେନି, ଯଦି ନ ଶୁଣିବେ ତାହେଲେ ଦଣ୍ଡ ପାଇବେ। ଆପଣ କୁହନ୍ତୁ ଯେ ଦୁଇଟି କଥା ମୁଁ ପଚାରିବା ପାଇଁ ଚାହିଁବି ଠାକୁର ରଞ୍ଜିତ ଦାସ, ଗତ 5 ବର୍ଷ ଧରି ଆପଣ ତଦନ୍ତ କରୁଛନ୍ତି, ଆପଣ ଉଠୁ କେତେବେଳେ ନରମ ହେଇଯାଉଛନ୍ତି, କେତେବେଳେ ଗରମ ହେଇଯାଉଛନ୍ତି, ତାର ପଛର କାରଣ କ'ଣ? ନମ୍ବର 2 ହେଉଛି, ଆସନ୍ତାକାଲିଠାରୁ ଦିଦି ବର୍ତ୍ତମାନ ଆଶ୍ୱସ୍ତ ହେଇଯିବେ କି ଆଉ ସିବିଆଇ ଆସିବନି? ଆମେ ଦେଖୁଥିଲୁ ଟିଏମସିରେ କେମିତି ବଡ଼ ବଡ଼ ରାଲି କରୁଥିଲେ ମମତା ବାନାର୍ଜୀ ଯେ ସିବିଆଇକୁ ଆମେ ରାଜ୍ୟ ଭିତରେ ପୂରେଇ ଦେବୁନି, ଆମ ନେତାଙ୍କୁ ଭୁଲରେ ଆପଣ ନେଉଛନ୍ତି, କେତେ କଥା ଚାଲିଥିଲା। ମୁଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କୁ ମାନେ ନାହିଁ, ଏକଥା ମଧ୍ୟ ମମତା ବାନାର୍ଜୀ କହିଥିଲେ। ଯେଉଁ ସ୍ତରର ବୟାନବାଜି ହେଉଥିଲା, ଯେଉଁଭଳି ଭାବରେ ବଙ୍ଗଳାର ରାସ୍ତାରେ ବିଜେପି ଆଉ ଟିଏମସିର କର୍ମୀମାନେ ଲଢ଼ୁଥିଲେ, ଆଜି ସବୁ ଚୁପ୍ ହେଇଗଲା। ତ ଆଉ ଦେଖିଲେ ମମତା ବାନାର୍ଜୀ ଆଉ ପାରିହେବନି ନରେନ୍ଦ୍ର ମୋଦିଙ୍କୁ ଆଉ ଅମିତ ଶାହଙ୍କୁ, ତେଣୁ ସରେଣ୍ଡର କରିବା ପାଇଁ ବାଧ୍ୟ ହେଲେ। ମୁଁ ସେଟା ଜାଣିବା ପାଇଁ ଚାହୁଁଛି ଠାକୁର ରଞ୍ଜିତ ଦାସ, ଇଏ ଗୋଟିଏ ବଡ଼ ଅସ୍ତ୍ର କି ଯେ ଆପଣଙ୍କୁ ଯଦି ଆପଣ କଥା ମାନିବେ ତାହେଲେ ସିବିଆଇ ଆପଣଙ୍କ ଘରକୁ ଯିବନି, ଯଦି ନ ମାନିବେ ତାହେଲେ ସିବିଆଇ ଆପଣଙ୍କୁ ଏଭଳି ଦଣ୍ଡ ଦେବ ଯେ ଆପଣ ବାଧ୍ୟ ହେବେ ଦିଲ୍ଲୀରେ ଯାଇ ଶରଣ ପଶିବା ପାଇଁ। ଇଏ ଗୋଟେ ବଡ଼ ଦଣ୍ଡ, ବଡ଼ ଅସ୍ତ୍ର କି?
ନାଇଁ, ଠିକ ଅଛି, ଆପଣ କୁହନ୍ତୁ ପାକିସ୍ତାନରେ କୋଉ ସିବିଆଇ ଅଛି? ତାହେଲେ ଇମରାନ ଖାନଙ୍କ ଭୟ କାହିଁ ଛାନିଛି ମୋଦି ଆଉ ଅମିତ ଶାହଙ୍କ ଇଏରେ? ତାହେଲେ ଇଏ ସବୁ ଆଜ୍ଞା 370 ଯୋଉ ଭଲ ଶାସନ କୁହନ୍ତି ନା, ଯେତେବେଳେ ନ୍ୟାୟ ଲୋକଙ୍କୁ ମିଳେ, ଯେତେବେଳେ ଭାରତବର୍ଷକୁ ନ୍ୟାୟ ମିଳୁଛି, ବିଶ୍ୱରେ ଭାରତକୁ ସମ୍ମାନ ମିଳୁଛି, ବିଶ୍ୱ ଦରବାରରେ ଭାରତର ଯୁକ୍ତିକୁ, ଭାରତର ଯୋଉ ଡିପ୍ଲୋମେସି ଆକ୍ଟ ଯୋଉ ପଲିସିକୁ ଗ୍ରହଣ କରୁଛନ୍ତି। ୟୁଏଇ ଆଜି ପେପରରେ ବାହାରିଛି, ୟୁରୋପ ରାଷ୍ଟ୍ରରେ ଭାରତ ସମର୍ଥନ ହେଲା।
ଆଶୀର୍ବାଦ ବେହେରା ଆଶୀର୍ବାଦ ବେହେରା କଣ ବିରୋଧ କରିଛନ୍ତି କି?
ଦେଖ ନା, ଦେଖନ୍ତୁ, ଦେଖନ୍ତୁ, ମୁଁ କହୁଛି। ନା ନା, ଇଏ ହେଲା ବିରି ମାଡ଼ ଦେଖି କୋଳଥ ଚେପା।
ଆଶୀର୍ବାଦ ବେହେରା ସେ କଥା ବିରୋଧ କରିନାହାନ୍ତି। ପାକିସ୍ତାନକୁ ସମର୍ଥନ କରିଛନ୍ତି କି ଆଶୀର୍ବାଦ ବେହେରା?
ଆଜ୍ଞା, ବିରି ମାଡ଼ ଦେଖି କୋଳଥ ଚେପା ବୁଝୁଛନ୍ତି ନା ଲୁଲୁ ଭାଇ?
ପାକିସ୍ତାନକୁ ଜମା ସମର୍ଥନ କରନ୍ତି। ଆରେ, ମୁଁ ଏକଥା ଆଲୋଚନାକୁ ଆଣିବାକୁ ଚାହୁଁନାହିଁ।
ନାଇଁ ନାଇଁ, ଆପଣ ବୁଝନ୍ତୁ।
ସେ ବିଷୟ ନାଇଁ, ବୁଝିବା ନାହିଁ।
ଇଏ ହେଲା ଗୋଟେ ସାଇଡ ଇଫେକ୍ଟ। କଣ ପାଇଁ ଯାଇଥିଲେ ମମତା ବାନାର୍ଜୀ, ସେଟା ମମତା ବାନାର୍ଜୀକୁ ପଚାରିଲେ କହିବେ।
ଆଶୀର୍ବାଦ ବେହେରାଙ୍କ କଥା କୁହନ୍ତୁ। ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆଶୀର୍ବାଦ ବେହେରାଙ୍କ କଥାଟା କଣ ହେଲା?
ମୁଁ କହିପାରିବିନି। ନା ନା, ଆଶୀର୍ବାଦ ବେହେରା ଭୁଲ କରିଛନ୍ତି ନା ନାଇଁ କୁହନ୍ତୁ।
କାହିଁକି ହେଲା? କରିଥିବେ। କିଏ ସେଟା କୋର୍ଟ ଡିସାଇଡ କରିବ?
କରିଥିବେ, କରିଛନ୍ତି।
ସେଟା କୋର୍ଟ ଡିସାଇଡ କରିବ।
କରିଛନ୍ତି।
ଆମେ କଣ ବିଚାରପତି?
ତାହେଲେ ତାହେଲେ ଯୁବପିଢି ମାନେ ନ୍ୟାୟ ପାଇବା କଥା ନୁହେଁ?
ଆମେ ବିଚାରପତି ଜମା ନୁହେଁ। ଆମେ Yes, ପାଇବା କଥା।
କ୍ରିକେଟର ମାନେ ନ୍ୟାୟ ପାଇବା କଥା ନୁହେଁ?
ପାଇବା କଥା, ମନା କରୁନି।
ଓଡ଼ିଶାରେ କ୍ରିକେଟ ଉଠି ପାରୁନି, କଣ ନ୍ୟାୟ ପାଇପାରିବେନି?
କେହି ମନା କରୁନାହାନ୍ତି। ସେ କଥା କେହି ମନା
ନାଇଁ, କ୍ରିକେଟ କଥା
ସାଧାରଣ ଯୁବକଟେ ଆଜି ଯିଏ ଖେଳ, ଯିଏ କ୍ରିକେଟରେ ପରିଶ୍ରମ କରିକି ନିଜର ସମୟ ନଷ୍ଟ କରୁଛି,
କିନ୍ତୁ ଆମେ
ସେ କଣ ଆଶୀର୍ବାଦ ବେହେରାଙ୍କ ଯୋଗୁଁ ପାଇପାରୁନି?
ଆପଣ ଜାଣିନାହାନ୍ତି କିଭଳି ଭାବେ କ୍ରିକେଟରେ ଦୁର୍ନୀତି ହଉଛି?
ସେ କଣ ଆଶୀର୍ବାଦ ବେହେରାଙ୍କ ଯୋଗୁଁ ପାଇପାରୁନି?
ହେଇଥାଇପାରେ, କିଏ ମନା କଲେ? ଯେତେବେଳେ
ଆପଣ ତ ଓପିଏଲ ଲିଙ୍କରେ ତାଙ୍କୁ ଗିରଫ କରୁଛନ୍ତି, କ୍ରିକେଟ ଖେଳ ସହିତ କଣ ତାଙ୍କ ସମ୍ପର୍କ?
ସିବିଆଇ ରିପୋର୍ଟ ପେଶ କରିବ, ଆମେ ଜାଣିବେ।
ସେ ସବୁ ଭୁଲ କରିଥାଇ ପାରନ୍ତି, ସବୁ ଦୁର୍ନୀତି କରିଥାଇ ପାରନ୍ତି, କିନ୍ତୁ ତମେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା କୋଉଠି ଶୋଇଥିଲ ସିବିଆଇ? ହଠାତ୍ ପୁଣି ଇଲେକ୍ସନ ଦିନ ତାର 8 ଦିନ ପୂର୍ବରୁ ଆସି ତାଙ୍କୁ ଘରୁ ରାତିରେ ଉଠେଇ ନେଇଯିବାର କାରଣ କ'ଣ? ଇଏ ହେଉଛି ମୋର ପ୍ରଶ୍ନ, ଆଉ କିଛି ନାହିଁ। ସେ ଦୁର୍ନୀତି କରିଥାନ୍ତୁ, ସବୁ କଥା ପ୍ରିୟାପ୍ରୀତି ତୋଷଣ କରିଥାନ୍ତୁ, ଯଦି କରିଛନ୍ତି ସେ ଦଣ୍ଡ ତାଙ୍କୁ କୋର୍ଟ ଦେବ, ତାଙ୍କ ନାଁରେ ଚାର୍ଜସିଟ୍ ଦେବ। କିନ୍ତୁ ତମେ 5 ବର୍ଷ କାଳ ଶୋଇଥିଲ, ହଠାତ୍ ଆସିଲ, ଇଲେକ୍ସନ ଆସିଗଲା, ଘୋଷଣା ହେଇଗଲା ଯେତେବେଳେ ଆଶୀର୍ବାଦ ବୁଲିଲେ ଓଡ଼ିଶା ସାରା, ତାଙ୍କ ଲୋକମାନଙ୍କୁ ଖବର ଦେଲେ। କାଲି ପୁରୀରେ ମିଟିଂ ହେଇଥିଲା 4 ଦିନ ତଳେ, ଏବଂ ଯେତେବେଳେ ସମସ୍ତଙ୍କୁ ସେ ଡକାଡକି କରିକି ଯେତେବେଳେ ତାଙ୍କୁ ସମର୍ଥନ ଜୁଟାଉଥିଲେ, ସେ ସମୟରେ ତମେ ଦେଖିଲ ତାଙ୍କୁ ଗିରଫ ନ କଲେ ଆମେ ଆଉ ପାରିବୁନି। ବର୍ତ୍ତମାନ ଇଏ ହେଉଛି ମୂଳ କଥା।
ନା, ନା।
ସେଥିପାଇଁକା ତାର ରୋଲଟା ପ୍ଲେ କରାଯାଉଛି, ଦିଲ୍ଲୀରୁ ସିବିଆଇ କୁ କେମିତି ୟୁଟିଲାଇଜ କରାଯିବ ଏବଂ ଏଟା ମିସୟୁଜ, ଏଟା ମିସୟୁଜ କରାଯାଉଛି।
ଇଏ ମୂଳ କଥା ନୁହେଁ। ଆପଣ ରାଜନୀତିକରଣ କରିପାରନ୍ତି। ରାଜନୀତିକରଣ କରିପାରନ୍ତି, ବିଲକୁଲ ନୁହେଁ। ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି ଆପଣଙ୍କ କଥାକୁ।
ଜମା ଏ କଥା ଏ କଥା ସମସ୍ତେ ଜାଣିବେ ଯେ ସିବିଆଇ କରୁ।
ମୁଁ ଗ୍ରହଣ କରୁନି।
ଯଦି ସିବିଆଇ ର ନିରପେକ୍ଷତା ଥାନ୍ତା, ଆଜି ବୋଧେ 45ଟା ଏମଏଲଏ ବୋଧେ ବର୍ତ୍ତମାନ ଜେଲ ଭିତରେ ଥାନ୍ତେ, ପୁରା ସେମାନଙ୍କର ତଥ୍ୟ ଭିତରେ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ପାଟ୍ରୋନାଇଜ କରୁଛନ୍ତି ସିସୋର କମ୍ପାନୀ ଷ୍ଟେଜ ଉପରେ ଛିଡ଼ା ହେଇକିରି ଯେ ଏ କମ୍ପାନୀ ଆପଣମାନେ ବିନିଯୋଗ କରନ୍ତୁ, ଏ କମ୍ପାନୀ ଭଲ କାମ କରୁଛି ବୋଲି।
ନାଇଁ, ସେ କଥା ମୁଖ୍ୟମନ୍ତ୍ରୀ କହିନଥିଲେ।
ଏବଂ ଆପଣ ମୁଖ୍ୟମନ୍ତ୍ରୀ ତାକୁ ପ୍ରଶଂସା କରିବା ଦ୍ୱାରା ଲୋକଙ୍କର ବିଶ୍ୱାସ ହେଲା, ଲୋକ ସିସୋରଠୁ କିଣିଲେ। ମୁଖ୍ୟମନ୍ତ୍ରୀ ଯଦି ଜଣକୁ ପାଟ୍ରୋନାଇଜ କରିବେ ଗୋଟେ କମ୍ପାନୀକୁ, ଲୋକ ଜାଣିବେ। ଯେମିତି ନରେନ୍ଦ୍ର ମୋଦିଙ୍କ ପାଇଁ ବର୍ତ୍ତମାନ ୟାର ସେୟାର ଭ୍ୟାଲ୍ୟୁ ବଢୁଛି, ଆଦାନୀର, ଅମ୍ବାନୀର, ଆଉ କାହାର ବଢୁଛି କି ଟାଟା ମାନଙ୍କର? ସମସ୍ତଙ୍କର କମୁଛି ବର୍ତ୍ତମାନ। ସେଇଠି ପ୍ରଧାନମନ୍ତ୍ରୀ ଯାହାକୁ କମ୍ପାନୀକୁ ସମର୍ଥନ କରୁଛନ୍ତି, ବର୍ତ୍ତମାନ ସବୁ କମ୍ପାନୀ ଦେବାଳିଆ ଅବସ୍ଥାକୁ ଗଲେଣି, ସବୁ କମ୍ପାନୀ ରିସେସନକୁ ଆସିଗଲେଣି, ସବୁ କମ୍ପାନୀରୁ ଛଟେଇ ଚାଲିଛି। ବର୍ତ୍ତମାନ ସେମାନେ ସେଇ ଦୁଇ ତିନିଟା କମ୍ପାନୀ ଚାଲିଛି ବର୍ତ୍ତମାନ। ଇଏ ହେଉଛି ଦେଶ ଅନିଲ ଅଗ୍ରୱାଲା, ଆଦାନୀ, ଅମ୍ବାନୀ, ଇଏ ହେଉଛି କମ୍ପାନୀ ନରେନ୍ଦ୍ର ମୋଦିଙ୍କର। ଆଉ ସିବିଆଇ, ଇଡି ରହିଲା ସମସ୍ତଙ୍କୁ ବ୍ୟବହାର କରିବା, କେମିତି ଭାବରେ କାହାକୁ ଦମନ କରାଯିବ, ଇଏ ହେଉଛି ଶାସନ।
କିନ୍ତୁ ଉମାବାବୁ, କଂଗ୍ରେସ ସରକାର କ'ଣ ବ୍ୟବହାର କରୁନଥିଲା ପ୍ରଥମ ଥର ପାଇଁ?
ଶାସନ ଲୋକତନ୍ତ୍ର ନାହିଁ। ନା, ଆଦୌ ବ୍ୟବହାର କର। ଆପଣ କହନ୍ତୁ ଯେ କୋଉଠି ଏମିତି ଗୋଟେ ବ୍ୟବହାର କରାଯାଇଥିଲା?
ପଞ୍ଜୁରୀ ଭିତରେ ସାରି
କୋଉଠି ଆପଣ କହନ୍ତୁ, ଆଲୋକ ବର୍ମା, ରାକେଶ ଆସ୍ଥାନା ଭଳିଆ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା ବେଳେ ରାତାରାତି ସେ ଲୋକର ତାଲା ଭାଙ୍ଗିକିରି ଡାଇରେକ୍ଟର ସିବିଆଇ ର ଆଉ ଗୋଟାକୁ ଆଣି ବସେଇ ସେ ନାଗେଶ୍ୱର ରାଓକୁ ଯୋଉ ଅବସ୍ଥା ସୃଷ୍ଟି ହେଲା, ସେତେବେଳେ ଦେଶର ହଇଚଇ ସୃଷ୍ଟି ହେଲା।
ଇଏ ପଞ୍ଜୁରୀ ଭିତରେ ଶୁଆ କଥା ପୁରା ସୁପ୍ରିମକୋର୍ଟରେ କହିଥିଲେ ଯେତେବେଳେ କଂଗ୍ରେସ ସରକାର ଥିଲା।
କହିଥାନ୍ତେ ଏ କଥା।
ଆପଣ ଦେଖିଲେ
ପଞ୍ଜୁରୀ ଭିତରେ ଶୁଆ କଥାଟି କଂଗ୍ରେସ ସରକାର ସମୟରେ ଚାଲିଥିଲା।
ମୋର କହିବା କଥା, ଯୋଉ ଅବସ୍ଥା ସୃଷ୍ଟି ହେଇଛି, ଏ ସରକାର ସମୟରେ CBI, ED କୁ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ଆପଣ କେତେବେଳେ ଅନ୍ୟ ସରକାର ଏମିତି ବ୍ୟବହାର କରୁନଥିଲେ, କେତେବେଳେ ହେଇନଥିଲା।
ଆପଣଙ୍କର ଅଭିଜ୍ଞତା ଅଛି ବୋଲି ତ କହୁଛନ୍ତି। କଂଗ୍ରେସ government CBI କୁ ବ୍ୟବହାର କରୁଥିଲା, ସେଥିପାଇଁ ତ ଆଜି କହୁଛନ୍ତି ଆପଣ।
ପଞ୍ଜୁରୀ ଭିତରେ ଶୁଆ କିନ୍ତୁ କଂଗ୍ରେସ ସରକାର ସମୟରେ ସୁପ୍ରିମକୋର୍ଟ
କୁହାଯାଇଥିଲା, କିନ୍ତୁ କଣ ହେଲା? ଅଲ୍ଟିମେଟଲି ସମସ୍ତେ ଖଲାସ ହେଲେ ନା ନାହିଁ? 2Gରେ, 4Gରେ ବା ଯୋଉ କୋଲ୍ ସ୍କାମରେ ଯୋଉମାନଙ୍କୁ କରିଥିଲେ, ଯୋଉ କେସ୍ରେ ସୁପ୍ରିମକୋର୍ଟ କହିଥିଲା, ସମସ୍ତେ ଖଲାସ ହେଲେ, ଆକ୍ୟୁଟାଲ ହେଇଗଲେ, ଖଲାସ ହେଇଗଲେ।
ନା, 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 ପ୍ରଶ୍ନ ସେ ନଥିଲା। ପ୍ରଶ୍ନ ହଉଛି ସିବିଆଇ ର ବ୍ୟବହାର, ତାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବାର ଯୋଉ ତରିକା, ତା କଂଗ୍ରେସ ସରକାର ସମୟରେ ଥିଲା ଆଉ ବିଜେପି ସରକାର ସମୟରେ ଅଛି।
ନାଇଁ, ଇଏ
ତ ଯୁଗେ ଯୁଗେ ସମୟ ଯେତେବେଳେ ଆସେ, ସରକାର ମାନଙ୍କ ହାତରେ ସିବିଆଇ କେମିତି ଏକ ଅସ୍ତ୍ର ପାଲଟେ।
ଜଳ ଜଳ ଦୁଶୁଛି, ଆପଣଙ୍କୁ ଦେଖାଯାଉଛି ଯେ ଆପଣ ଏମିତି ଇଲେକ୍ସନ ପୂର୍ବରୁ ହୁଏ କି? ଆପଣ ଯୋଉ ଇଲେକ୍ସନ ଅଛି, କାଲି ଗୋଟେ ଇଲେକ୍ସନ, ବିଜେପୁର ଇଲେକ୍ସନ ଅଛି, ଦେଖିବେ ନିଶ୍ଚିତ ସିବିଆଇ ଦି ଚାରିଟାକୁ ନୋଟିସ୍ ନିଶ୍ଚୟ କରିବ ବା ତାକୁ ସମନ କରି ଡକେଇବ, ପୁଣି ଚାଲିବ ହେଲେ ବିଜେଡି ବିରୁଦ୍ଧରେ ଚାଲିବ ବୋଲି। ଏଇଟା ଆପଣଙ୍କୁ କହିଦେଲି ଆଜିଠୁ ଏ କଥା ହବ। ଆପଣ ବର୍ତ୍ତମାନ ଯେହେତୁ ନବୀନ ବାବୁ ସରେଣ୍ଡର କରିଯାଇଛନ୍ତି, ଅର୍ ବିଜେପି ଗୋଟେ କାହାକୁ କ୍ୟାଣ୍ଡିଡେଟ୍ ଦେବ, ଲଢ଼ିଲା ଭଳିଆ କ୍ୟାଣ୍ଡିଡେଟ୍ ନଥିବ ବା ଖାଲି ଦେବ ଯେ ନାଇଁ ନବୀନଙ୍କ ସହିତ ରହ, କାରଣ ନବୀନ ବାବୁ ତ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟରେ ବିଜେପି ଦଳକୁ, ସବୁ କଥାରେ, ସବୁ ଇସ୍ୟୁରେ ସମର୍ଥନ କରୁଛନ୍ତି। କୋଉଠି ବର୍ତ୍ତମାନ ଆପଣ ଦେଖନ୍ତୁ, ଦିଲ୍ଲୀରେ ଆଜି ବନ୍ଦ ହେଲା, ଓଡ଼ିଶାରେ ଆପଣ ଗୁଜୁରାଟ ସରକାର ବିଜେପିର, ଗୁଜୁରାଟରେ ବିଜେପି ସରକାର, ଆପଣ ଦେଖନ୍ତୁ, ଯୋଉ ଫାଇନ, ଯୋଉ ଜରିମାନା ଆଦାୟ କରିବା ପାଇଁ ଯୋଉ ମୋଟର ଭେହିକିଲ ଆକ୍ଟ ଆମେଣ୍ଡମେଣ୍ଟ ହେଲା, ସିଏ 50% କମେଇଦେଲା ଗୁଜୁରାଟ ସରକାର, ବିଜେପି ସରକାର।
ସମୟ ବି ଦିଅନ୍ତୁ। ମୋ ସମୟ ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। କଂଗ୍ରେସ
ଏମାନେ କହିଲେ ମାନିବୁ ନାହିଁ। ଅନ୍ୟ ସରକାର ମାନେ ମଧ୍ୟ 14ଟା 15ଟା ଷ୍ଟେଟ୍ ମଧ୍ୟ ମାନୁନାହାନ୍ତି ସେ କଥା ଯେ ଆମେ କରିବୁନି, ଇମ୍ପ୍ଲିମେଣ୍ଟ କରୁ। ଆଚ୍ଛା, ଦିଲ୍ଲୀରେ ଆଜି ବନ୍ଦ ବି ଡାକରା ହେଇଛି, ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ ତାଙ୍କ କଥା ମାନିକି ଆଗେ ଆରମ୍ଭ ହେଇଗଲା। ଯେତେବେଳେ ଲୋକଙ୍କ ରିଜେଣ୍ଟମେଣ୍ଟ ହେଲା ରାଜମହଲ ଛକରେ, ଯେତେବେଳେ ଗଣ୍ଡଗୋଳ ହେଲା, ସେତେବେଳେ ନବୀନ ବାବୁ କହିଲେ ନାଇଁ, ଟିକେ 3 ମାସ ରଖିଦିଅ ଟିକେ।
ଠାକୁର ରଞ୍ଜିତ ଦାସ, ମୁଁ ଏଣ୍ଡ କରିବି ଡିବେଟ୍। ହଁ।
ମୁଁ ଏତିକି କହେ ଯେ ଉମା ଭାଇ ବରିଷ୍ଠ କଂଗ୍ରେସ ନେତା, ସବୁ କଥା କହୁଛନ୍ତି। ତାହେଲେ କ'ଣ ଆପଣ କଂଗ୍ରେସ ସରକାର ଥିଲାବେଳେ, ମନମୋହନ ସିଂଙ୍କ ସରକାର ଥିଲାବେଳେ କ'ଣ ଆପଣ ଯେତେ 70 ବର୍ଷ ଧରି ସିବିଆଇକୁ ଆପଣ ଏମିତି ଅସ୍ତ୍ର କରିକି ବିରୋଧୀଙ୍କୁ
70 ବର୍ଷର ଇତିହାସକୁ ଆପଣ ଯଦି ଦେଖିବେ, ସେତେବେଳେ ମାଇନସ ଅର୍ଥନୀତିରେ ଦେଶ ସ୍ୱାଧୀନ ହେଇକି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଜବାହରଲାଲ ନେହେରୁ ଥିଲେ।
ଆପଣ ବିଚଳିତ ହୁଅନ୍ତୁନି।
ଏବଂ ଆଜି ଯୋଉ ପଞ୍ଚମ ସ୍ଥାନରେ ଦେଶ ଥିଲା, ବର୍ତ୍ତମାନ ସପ୍ତମ ସ୍ଥାନକୁ ତମେ ଆଜି ଦେଶରେ ସପ୍ତମ ସ୍ଥାନ।
ମୋଦି ସରକାରଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ସିବିଆଇ କୁ ବିଶ୍ୱାସକୁ ନିଅନ୍ତୁ। ଯିଏ ପାପ କରିଛି ସେ ଦଣ୍ଡ ପାଇବ।
ଆଜି ପୃଥିବୀର ସପ୍ତମ ଅର୍ଥନୀତିରେ ବର୍ତ୍ତମାନ ଯୋଉ ଅବସ୍ଥା ଅର୍ଥନୀତି
ଇଏ ସ୍ପଷ୍ଟତା। ଯୁବକ ମାନଙ୍କୁ ନ୍ୟାୟ ମିଳିବ। ଯଦି ଆଶୀର୍ବାଦ ବେହେରା ଯୁବକ ମାନଙ୍କୁ ପ୍ରତାରଣା କରିଛନ୍ତି, ଯଦି ଯୁବକ ମାନଙ୍କୁ ସେ ହଇରାଣ କରିଛନ୍ତି, ଖେଳାଳି, କ୍ରିକେଟ ଖେଳାଳି ମାନଙ୍କୁ ପ୍ରତାରଣା କରିଛନ୍ତି, ସେ ଦଣ୍ଡ ପାଇବେ।
ସେ କଥା ଆଲୋଚନା ହଉନି ବର୍ତ୍ତମାନ। ଦୁଃଖଦାୟକ କଥା। କରିଛନ୍ତି, ତ କୋର୍ଟ ଦବ।
ସେ ଯୋଉଠି ବି ରୁହନ୍ତୁ, ସାତ
ଯୋଉଠି ରୁହନ୍ତୁ, ଦଣ୍ଡ କୋର୍ଟ ଦବ ନା ଆପଣ ଦେବେ କି?
ନାଇଁ, ସେ ପାଇବେ।
ତ ଗିରଫଦାରୀ ଏକ ଦଣ୍ଡ ମଧ୍ୟ।
ସିବିଆଇ କୁ ବି ସମନ ହବ।
ତଦନ୍ତକାରୀ
ଯଦି କୋର୍ଟ ବି ସିବିଆଇ କି ସମନ କରିପାରେ, ଅଫିସରକୁ ଗିରଫ କରିପାରେ, କିଛି ଅସୁବିଧା ନାହିଁ।
ତଦନ୍ତକାରୀ
ଓକେ, ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ।
ମୋଦି ସରକାରରେ ହଉନି ରାଜନୀତି, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଥାଇପାରେ, କିନ୍ତୁ ବିଶ୍ୱାସ ରଖନ୍ତୁ।
ନାଇଁ, ମୋଦି ସରକାର ସମୟରେ ସବୁଠୁ ଅଧିକ ଏବଂ ନରେନ୍ଦ୍ର ମୋଦିଙ୍କର ଇଏ ପୁରା ଚାମଚା ପାଲଟିଛନ୍ତି, ବିଜେପି ଗୋଟେ ଚାମଚା ପାର୍ଟି ହେଇଛି CBI।
ଇଏ ବିରି ମାଡ଼ ଦେଖି କୋଳଥ ଚେପା ହିସାବରେ ମମତା ସରେଣ୍ଡର କରିଥାଇ ପାରନ୍ତି।
ଏ କଥା ମୁଁ ସ୍ପଷ୍ଟ ଭାବରେ କହୁଛି ଏବଂ ଏକୁ ତଥ୍ୟ ଭିତ୍ତିକ କଥା ମଧ୍ୟ ମୁଁ କହୁଛି।
ଆପଣ ରାଜନୀତି, ସବୁ ଜିନିଷକୁ ରାଜନୀତିରେ ଦେଖିବା କଥା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଏବଂ ଠାକୁର ରଞ୍ଜିତ ଦାସ, ବହୁତ ଧନ୍ୟବାଦ।
ରାଜନୀତି କଥା।